ନମସ୍କାର, ଭୁସନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାଧାରଣ ନିର୍ବାଚନକୁ ନେଇ ଚାରିଆଡ଼େ ସରଗରମ ରହିଛି। ଯଦି ରାଜ୍ୟ ନିର୍ବାଚନକୁ ଦେଖିବା, ରାଜ୍ୟରେ ନାମାଙ୍କନ ପତ୍ର ମଧ୍ୟ ଆରମ୍ଭ ହୋଇଗଲାଣି ଦାଖଲ କରିବା ପ୍ରକ୍ରିୟା ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ମଧ୍ୟ ଜାରି ରହିଛି। ଏହାରି ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ସେ ଲୋକସଭା ହେଉ ବା ବିଧାନସଭା ହେଉ, ଏସବୁ ଜାଗାରେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଆରମ୍ଭ କରିଦେଲେଣି ପ୍ରାର୍ଥୀମାନେ। କିନ୍ତୁ ଏହାରି ଭିତରେ ପ୍ରମୁଖ ରାଜନୈତିକ ଦଳ ବିଜେଡି ଆଉ ବିଜେପି ଓଡ଼ିଶାର ସଂସ୍କୃତି ଏବଂ ବିଭିନ୍ନ ଦିଗକୁ ଆଧାର କରି ମୁହାଁମୁହିଁ ହୋଇଛନ୍ତି। କେତେବେଳେ ଅସ୍ମିତାର କଥା ସାମ୍ନାକୁ ଆସୁଛି ତ ଆଉ କେତେବେଳେ ଅପରାଧୀକରଣର କଥା ସାମ୍ନାକୁ ଆସୁଛି। ଏହାରି ଭିତରେ ବର୍ତ୍ତମାନ ଓଡ଼ିଶାରେ ସାଧାରଣ ନିର୍ବାଚନର ପ୍ରଚାର ଭିନ୍ନ ଦିଗ ଆଡ଼କୁ ଯିବାର ପରିଲକ୍ଷିତ ହେଉଛି। ବାସ୍ତବରେ ଯେଉଁ ଯେଉଁ କଥାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି, ବାସ୍ତବରେ ସେସବୁ ରାଜନୀତିର ସଂସ୍କୃତିକୁ କେତେ ପ୍ରଭାବିତ କରୁଛି ଏବଂ ବାସ୍ତବରେ ଆଉ ଗୋଟେ କଥା ହେବ ଦେଖିବା ଯଦି ରାଜନୀତିରେ କ'ଣ ରହିଛି ବ୍ୟବସ୍ଥା, କ'ଣ ରହିଛି ନୀତି ନିୟମ, ସେସବୁକୁ କେଉଁ ପ୍ରମୁଖ ରାଜନୈତିକ ଦଳ ବା ରାଜନୈତିକ ଦଳମାନେ ବିଶେଷ ଭାବରେ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପ୍ରକାରର ବିଭିନ୍ନ ଦିଗକୁ ବିଚାରକୁ ନେଲେ ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ରାଜନୀତିରେ ସଂସ୍କୃତି। ବିଷ୍ଣୁନେଟରେ ଆଜିର ପ୍ରସଙ୍ଗ ରାଜନୀତିରେ ସଂସ୍କୃତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପବିତ୍ର ମହାରଥା ଅଛନ୍ତି ଆମ ସହିତ ବରି ସାମ୍ବାଦିକ, ଆମ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ଶତରୂପା ମିଶ୍ର ରାଜ୍ୟ ବିଜେପିର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନେଟର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି ପବିତ୍ର ମହାରଥା ମୋ ସହିତ ଅଛନ୍ତି ଏପରି ସାମ୍ବାଦିକ। ତ ପବିତ୍ର ମହାରଥା, ଦେଖିବା ନିର୍ବାଚନକୁ ନେଇ ସାରା ରାଜ୍ୟରେ ପ୍ରଚାର ଜୋରସୋର ଚାଲିଛି, ଆଉ କିଛି କିଛି ପ୍ରାର୍ଥୀଙ୍କ ଘୋଷଣା କରିବାର ବାକି ରହିଯାଇଛି ତିନି ପ୍ରମୁଖ ରାଜନୈତିକ ଦଳ କ୍ଷେତ୍ରରେ। କିନ୍ତୁ ଏପଟେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି, ଏପଟେ ନିର୍ବାଚନ ଅଧିକାରୀଙ୍କ ତରଫରୁ ବିଜ୍ଞପ୍ତି ମଧ୍ୟ ଜାରି ରହିଛି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ପାଇଁ। ଏସବୁ ଭିତରେ ଆମେ ଦେଖିବା ଯଦି ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି। କେତେବେଳେ ଅସ୍ମିତାର କଥା ଆସୁଛି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆଉ କେତେବେଳେ ଅପରାଧୀକରଣ ରାଜନୀତିରେ ମୁଣ୍ଡ ଟେକିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବାସ୍ତବରେ ଯଦି ଆମେ ରାଜନୀତିକୁ ଦେଖିବା, ରାଜନୀତିର ସଂସ୍କୃତି କ'ଣ ରହିବା ଦରକାର ଏବଂ ଯେଉଁ ଦିଗକୁ ବର୍ତ୍ତମାନ ଆଧାର କରି ନିର୍ବାଚନର ପ୍ରଚାର ଏକ ପ୍ରକାର ଆମେ ଦେଖୁଛେ, ବାସ୍ତବରେ ପ୍ରଚାର ଯେତିକି ନୁହେଁ ବିଭିନ୍ନ ଦିଗକୁ ଆଧାର କରି ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ଇଙ୍ଗିତ କରିବା, ପରସ୍ପରକୁ ସମାଲୋଚନା କରିବା ନିଶ୍ଚୟ ଭାବରେ ରାଜ୍ୟ ରାଜନୀତିକୁ ଗୋଟେ ବଡ଼ ଖୋରାକ ଯୋଗାଇଛି। ଜଣେ ବହି ସାମ୍ବାଦିକ ହିସାବରେ ବାସ୍ତବରେ ରାଜନୀତିର ସଂସ୍କୃତି କ'ଣ, ରାଜନୀତିରେ ସଂସ୍କୃତି କ'ଣ ହେବା ଦରକାର, କ'ଣ ରହିବା ଦରକାର ଆପଣଙ୍କ ମତରେ?
ଗୋଟିଏ କଥା ଆପଣ ଦେଖିଥିବେ, ଏ ନିର୍ବାଚନଟି ଗୋଟିଏ ପ୍ରକାରର ଭିନ୍ନ ଧରଣର ହେବାକୁ ଯାଉଛି। ଯେତେବେଳେ ଆପଣ ଏଇନା ଯେଟା ଆଲୋଚନା କରୁଥିଲେ ପ୍ରସଙ୍ଗ ଭିତ୍ତିକ ପ୍ରସଙ୍ଗ କ'ଣ ହେବା ଦରକାର, ରାଜନୀତିରେ ପ୍ରସଙ୍ଗ ହେବା ଦରକାର ଆଉ ନିର୍ବାଚନରେ ପ୍ରସଙ୍ଗ କ'ଣ ହେବା ଦରକାର, ସେଇଟା ବର୍ତ୍ତମାନ ଭିନ୍ନ ମୋଡ଼ ନେଇସାରିଛି। ସେଇଟା ଗୋଟେ ବର୍ତ୍ତମାନ ନୂଆ କଥା ଆସିଛି, କାଲି ଏଇ କିଛି ଦିନ ହେଲାଣି ଆସିଛି ଓଡ଼ିଆର ଅସ୍ମିତା କଥା ଏବଂ ଅପରାଧ କଥା ତ ସବୁବେଳେ ରହିଛି। କିନ୍ତୁ ଯେ ପର୍ଯ୍ୟନ୍ତ ଜଣେ ଅପରାଧୀ କୋର୍ଟ କଚେରୀରେ ବା ନ୍ୟାୟାଳୟରେ ଯେପର୍ଯ୍ୟନ୍ତ ମାନେ ସାବ୍ୟସ୍ତ ନ ହେଇଛି ଅପରାଧୀ, ସେ ପର୍ଯ୍ୟନ୍ତ ସେ ଆପଣ ତାକୁ ଅପରାଧୀ ବୋଲି କହିପାରିବେ ନାହିଁ। ହଁ, ଲୋକଙ୍କ ଚକ୍ଷୁରେ ସେ ଅପରାଧୀ ହେଇପାରେ, କିନ୍ତୁ ସେଟା ନ୍ୟାୟାଳୟରେ ଅପରାଧୀ ସେ ନୁହେଁ ଯେପର୍ଯ୍ୟନ୍ତ ସେ ତାକୁ। ଏବଂ ଆପଣ ଦେଖୁଥିବେ କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିଲେ ନିର୍ବାଚନ ଯେଉଁ ଜଣେ MLA ତାଙ୍କୁ ଅପରାଧୀ ଏତିକି ବର୍ଷ ପର୍ଯ୍ୟନ୍ତ ଯାହା ଆମ ନୀତି ନିୟମ ଯାହା ଅଛି ଯେ ଏତିକି ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯଦି ସଜା ହେଲା ତାହେଲେ ସିଏ ତାଙ୍କର ବିଧାନସଭା ବା ଲୋକସଭା ନିର୍ବାଚନ ତାଙ୍କ ଯେଉଁ ଇଏ ମାନେ ଇଏ କରାଯିବ, ବରଖାସ୍ତ କରାଯିବ। କିନ୍ତୁ ସେଟା ହେଇଛି, ସେ ଅପରାଧୀ ହେଲା ପର୍ଯ୍ୟନ୍ତ ସେ ରହିବେ, ପୁଣି କୋର୍ଟ ତାଙ୍କୁ ବେଲ୍ ଦଉଛି, ତାଙ୍କୁ ଷ୍ଟେ କରୁଛି, ଏସବୁ କଥା ଅଛି। ତେଣୁ ଯେପର୍ଯ୍ୟନ୍ତ ଅପରାଧୀକରଣଟା ସାବ୍ୟସ୍ତ ନ ହେଇଛି ସେପର୍ଯ୍ୟନ୍ତ ଆମେ ଅପରାଧୀ ବୋଲି କହିପାରିବା ନାହିଁ। ଲୋକଙ୍କ ଚକ୍ଷୁରେ ଯୋଉଟା ଅପରାଧ ହେଇପାରେ, କିନ୍ତୁ ସେଇଟା କେତେ ଦୂର ଲୋକ ଗ୍ରହଣ କରିବେ ବା ଲୋକ ଭୋଟରେ ସେଟାକୁ ସାବ୍ୟସ୍ତ କରିବେ, ସେଟା ମୋ ପ୍ରଶ୍ନବାଚୀ ଚିହ୍ନ ରହିବ। ଦ୍ୱିତୀୟରେ ଅସ୍ମିତା କଥା ଆସୁଛି। ଯେତେବେଳେ ଅସ୍ମିତା କଥା ଆସୁଛି, ସଂସ୍କୃତି କଥା ଆସୁଛି, ସେତେବେଳେ ସଂସ୍କୃତି ପାଇଁ କିଏ କ'ଣ କରିଛି ନ କରିଛି ସେ କଥାର ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି।
ଧରନ୍ତୁ କିଛି ଏଇ ଯୋଉ କିଛି ଦିନ ହେଲା, ଆଜିକାଲି ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଗୋଟିଏ ଟିଭି ଚ୍ୟାନେଲରେ କହିଛନ୍ତି, ତା ପୂର୍ବରୁ ଆସିଥିଲେ ଆମର ଅମିତ ଶାହା ଆସିଥିଲେ, ସିଏ ବି କହିଛନ୍ତି ଏବଂ ଏ କଥା ମଧ୍ୟ ଆଲୋଚନା ଗୋଟେ ଅସ୍ମିତା କଥା ଆସୁଛି।
ହଁ
କିନ୍ତୁ ଆପଣ ଦେଖିଥିବେ କିଛି ମାସ ତଳେ, ଏଇ 2-3 ମାସ ତଳେ, 2 ମାସ ତଳେ ଗୋଟେ ଏଠି ସଭା ହେଇଥିଲା, ବିରାଟ ସଭା ହେଇଥିଲା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଇ ବିଜେଡି ସରକାର ସମୟରେ ସେଟା ମଧ୍ୟ କରିଛନ୍ତି ସେମାନେ।
ହଁ
ତେଣୁ ସେମାନେ କହିବେ ନିଶ୍ଚିତ ଭାବରେ ଆମେ ଓଡ଼ିଆ ଅସ୍ମିତା କଥା ଆମେ ବଞ୍ଚେଇ ରଖୁଛୁ, ତମେ କାହିଁକି ଅସ୍ମିତା କଥା କୋଉଠି, ତମ ଅସ୍ମିତା ପାଇଁ କ'ଣ କରିଛ ଯେ ତମେ କହିବ?
ହଁ ହଁ
ସେମାନେ କହିପାରନ୍ତି ହଁ ଆମେ ଦେଶରେ ହିନ୍ଦୀ ଭାଷା ଉପରେ ବା ଆମର ଦେଶୀୟ ଭାଷା ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଇଛୁ, ଠିକ ଅଛି, ହେଇପାରେ, କିଛି ଅସୁବିଧା ନାହିଁ, ସେ ବି କହିପାରିବେ, ଏ ବି କହିପାରିବେ।
ହଁ
କିନ୍ତୁ ସେ ଗୋଟେ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଯେ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ଯାହା ଦରକାର ତାହା କରିଛ କି, ଜମିକୁ ପାଣି ଦେଇଛ କି, ଲୋକଙ୍କୁ ଚାକିରି ଦେଇଛ କି, ଲୋକଙ୍କର ଦୈନନ୍ଦିନ ଯାହା ଆବଶ୍ୟକତା ଡାକ୍ତରଖାନାଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ କରିଛ କି, ଏଗୁଡ଼ାକ ପ୍ରଶ୍ନ ହେବା ଜାଗାରେ ଏ ଅସ୍ମିତା ଅପରାଧ ଏଗୁଡ଼ାକ ପ୍ରସଙ୍ଗ ନୁହେଁ।
ଓକେ ହଁ ହଁ। ତେବେ ଏହାକୁ ନେଇ ଯେତେବେଳେ ବର୍ତ୍ତମାନ ଦୁଇ ପ୍ରମୁଖ ଦଳ ମୁହାଁମୁହିଁ ହେଉଛନ୍ତି, ବିଜୁ ଜନତା ଦଳ ହେଉ ଭାରତୀୟ ଜନତା ପାର୍ଟି ହେଉ, ବାସ୍ତବରେ ଏହା ନିର୍ବାଚନକୁ କେତେ ପ୍ରଭାବିତ କରିବ ତାହା ତ ରେଜଲ୍ଟକୁ ଦେଖିଲା ପରେ ହିଁ ସ୍ପଷ୍ଟ ହେବ। ଏ ବିଷୟରେ ଅଧିକ ଜାଣିବା ସିଧାସଳଖ ଯିବାକୁ ଚାହିଁବି ତୁମ୍ବନାଥ ପଣ୍ଡା ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ତୁମ୍ବନାଥ ପଣ୍ଡା। ବାସ୍ତବରେ ଏଇ ଯେଉଁ ବିଷୟକୁ ନେଇକି ବର୍ତ୍ତମାନ ଚାଲିଛି ମୁହାଁମୁହିଁ ଏବଂ ଏହାକୁ ନେଇ ପ୍ରଚାର କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏଥରକର ସାଧାରଣ ନିର୍ବାଚନରେ, ବାସ୍ତବରେ ଆପଣଙ୍କ ହିସାବରେ ଯେଉଁ ଦିଗକୁ ଆଧାର କରାଯାଇକି ବର୍ତ୍ତମାନ ପ୍ରଚାର ଜୋରଦାର କରାଯାଉଛି ରାଜନୀତିରେ, ଯେଉଁ କଥା ଆମେ ରଖୁଛେ ସଂସ୍କୃତି ଅସ୍ମିତା କଥା କୁହାଯାଉଛି, ଏପଟେ ଅପରାଧୀକରଣ ବିଷୟକୁ ମଧ୍ୟ ଅଣାଯାଉଛି, ବାସ୍ତବରେ ଏସବୁ ଦିଗ କେତେ ପ୍ରଭାବ ପକାଇବ ଭାବୁଛନ୍ତି ସାଧାରଣ ଭୋଟରଙ୍କୁ?
ଦେଖନ୍ତୁ, ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟି ଅନ୍ୟ ଆଡ଼େ ନେବା ପାଇଁ ବୋଲିକିରି ଇଏ ବିଜେପି ଦଳର, ଭାରତୀୟ ଜନତା ପାର୍ଟିର ବହୁତ ସୁଚିନ୍ତିତ ଚାଲ ଗୋଟେ ଇଏ।
ଓକେ
ଆପଣ ଦେଖିବେ, ଗଲା 10 ବର୍ଷ ହେଲା କେନ୍ଦ୍ରରେ ବିଜେପି ସରକାର ଆସିବା ପରଠୁ ଯେଉଁ ସ୍ଲୋଗାନ ଦେଇକି ସେମାନେ ଶାସନକୁ ଆସିଥିଲେ, ଦରଦାମ କମ୍ କରିବେ, ସେତେବେଳେ କହୁଥିଲେ ବହୁତ ହୋଇ ମହଙ୍ଗାଇ, ଅବ୍ କି ବାର ମୋଦି ସରକାର, ଏହା କହିକି ଆସିଥିଲେ ସ୍ଲୋଗାନକୁ, କ୍ଷମତାକୁ ଆସିଲେ।
ହଁ
ଆପଣ ଦେଖିବେ ପ୍ରତ୍ୟେକ ଜିନିଷରେ ଯେଉଁ ଯେଉଁ ଜିନିଷ କହିକି ଆସିଥିଲେ, କଳାଧନ ଆଣିବେ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ତେଲ ଗ୍ୟାସ୍ ଦର ବୃଦ୍ଧି ହେଉଛି, ତାର ଏତେ ବୃଦ୍ଧି ହେବା ଉଚିତ ନୁହଁ, ଇନଫିଲ୍ଟ୍ରେସନ୍ ହେଇଯାଉଛି, ବିଦେଶୀ ଶକ୍ତିମାନେ, ବିଦେଶ ନୀତି ଆମର ଠିକ୍ ନାହିଁ, ଏ ସବୁ ଜିନିଷକୁ ଯଦି ଆପଣ ଦେଖିବେ, ଆଜି ଯେତେବେଳେ 10 ବର୍ଷ ପରେ ଦୁଇଥର ରହିଲା ପରେ ସେସବୁ ସମସ୍ୟାରେ ଜର୍ଜରିତ ହୋଇକି ଦେଶବାସୀ ଅଛନ୍ତି, ସିଏ ଗୋଟେ ଓଡ଼ିଶାରେ ନୂଆ ନେରାଟିଭ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଆ ସଂସ୍କୃତି ବିଷୟରେ।
ହଁ ଓକେ
କିନ୍ତୁ ଓଡ଼ିଆ ସଂସ୍କୃତି ଏତେ ପୁରାତନ, ଏତେ ମାନେ ଐତିହ୍ୟଶାଳୀ ସଂସ୍କୃତି ପରମ୍ପରା ଆମର, ୟାକୁ ବିଜେପି ଭଳି, ଭାରତୀୟ ଜନତା ପାର୍ଟି ଭଳି ଗୋଟେ ରାଜନୈତିକ ଦଳ ୟାକୁ ଆକଳନ କରିକି ସେ ବିଷୟରେ କଥାବାର୍ତ୍ତା ହେବା ପାଇଁ ଏମାନଙ୍କର ସେ ଶକ୍ତି ନାହିଁ।
ହଁ
ଏମାନେ ସେ ବିଷୟରେ, କାହିଁକିନା ସମସ୍ତଙ୍କଠୁ ବହୁ ଉର୍ଦ୍ଧ୍ୱରେ ଓଡ଼ିଆ ସଂସ୍କୃତି ଆଜ୍ଞା, ବହୁ ପୁରାତନ, ଅନେକ ମାନେ ଦେଖିବେ ଆପଣ ଯେତେ ବିଶ୍ୱର ଅନେକ ସଂସ୍କୃତି ଭିତରୁ ଗୋଟେ ପୁରାତନ ସଂସ୍କୃତି ହେଲା ଓଡ଼ିଆ ସଂସ୍କୃତି। ତା ବିଷୟରେ ଆଲୋଚନା ଏମାନେ କ'ଣ କରିବେ? ଆଉ ଓଡ଼ିଆ ସଂସ୍କୃତି ବିଷୟରେ, ଓଡ଼ିଶାର ସଂସ୍କୃତି ବିଷୟରେ ଯଦି ଅଧିକ ସବୁଠୁ କିଏ କରିଛି, ତାହେଲେ ବର୍ତ୍ତମାନର ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ହିଁ କାର୍ଯ୍ୟ କରିଛି। ଯେମିତି ମାର୍ଥା ବାବୁ କହୁଥିଲେ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କୁହନ୍ତୁ, ବର୍ତ୍ତମାନ ଗୋପବନ୍ଧୁଙ୍କର ଜନ୍ମମାଟି କଥା କୁହନ୍ତୁ, ଅନେକ, ଏବଂ ସାରା ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ଆମର ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି ନା, ଯେତେ ମଠ ମନ୍ଦିର ଅଛି ସବୁଯାକର ଉନ୍ନତିକରଣ ବିକାଶ କରିବା ପାଇଁ ବୋଲିକି ଯେଉଁଭଳି ଭାବେ ରାଜ୍ୟ ସରକାର କାର୍ଯ୍ୟ ହାତକୁ ନେଇଛନ୍ତି, ଲୋକଙ୍କର ଅନୁଭବ ଅଲଗା ରକମର। ତ ସେଇଥିରୁ ଏଇଭଳିଆ ଗୋଟେ ଟ୍ୟାଗ୍ ଲାଇନ୍ ଦେଇକିରି ଓଡ଼ିଆ ସଂସ୍କୃତି, ଆରେ ଓଡ଼ିଆ ସଂସ୍କୃତିଟାକୁ ଲୋକେ ଅଙ୍ଗେ ଅଙ୍ଗେ ନିଭଉଛନ୍ତି 10, ଯାହା କେବେ ହେଇନଥିଲା, ଯେ କେବେ ଆଶା କରିନଥିଲେ ଲୋକମାନେ, ବର୍ତ୍ତମାନ ଗଲା ବର୍ଷେ ଭିତରେ 5T ଉପକ୍ରମରେ ଆମର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ବସ୍ତିରେ ଓଡ଼ିଆ ସଂସ୍କୃତିର ପୁନରୁଦ୍ଧାର କେମିତି କରାଯିବ ଏବଂ ଆମର ଐତିହ୍ୟ ବିତ୍ତଶାଳା, ଆମର ଯେଉଁ ଐତିହ୍ୟ ପରମ୍ପରାକୁ କେମିତି ଆହୁରି ଆଗକୁ ବିକଶିତ କରାଯିବ, ଆମର ନେକ୍ସଟ ଜେନେରେସନକୁ କେମିତି ପରିଚୟ କରାଯିବ, ପରିଚିତି ପାଇଁ ବୋଲି ଓଡ଼ିଆ ସଂସ୍କୃତି ସହିତ ଯେଉଁମାନେ ଆସ୍ତେ ଆସ୍ତେ କିଛି କିଛି ଅଧିକା ପାଠଶାଠ ପଢ଼ି ସାରିଲା ପରେ ଟିକେ ଦୂରେଇ ଯାଉଛନ୍ତି ଆମ ସଂସ୍କୃତି ପାଖରୁ, ତାକୁ ଗୋଟେ କନେକ୍ଟିଂ, ଗୋଟେ ବ୍ରିଜ୍ କରିବା ପାଇଁ ଯେଉଁ ଉଦ୍ୟମ ରାଜ୍ୟ ସରକାରଙ୍କର।
ତାହେଲେ ଏ ଓଡ଼ିଆ ଅସ୍ମିତାର କଥା କାହିଁକି ଉଠିଲା, କାହିଁକି ତାହେଲେ?
ନାଇଁ, ସେମାନେ, ମୁଁ କହିଲି ପରା, ପ୍ରଥମରୁ ସେମାନେ ପ୍ରକୃତ ସମସ୍ୟା, ଯୋଉ ଜିନିଷଟା, ଯୋଉ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ଲୋକେ ପଚାରିବେ ସେଇଟା ନ ପଚାରନ୍ତୁ, ଇଆଡ଼େ ଡାଇଭର୍ଟ କରେ।
ହଁ
ସଦାବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରାଟେଜି ହେଲା ପ୍ରକୃତ ସମସ୍ୟାଠୁ ଲୋକଙ୍କଠୁ କେନ୍ଦ୍ରୀଭୂତ ଦୃଷ୍ଟି ବିକେନ୍ଦ୍ରୀ ମାନେ ଦୂରେଇବା ପାଇଁ ବୋଲିକିରି ଇଏ ଗୋଟେ ମାନେ ପଲିଟିକାଲ ଷ୍ଟ୍ରାଟେଜି।
ହଁ
ଇଏ କିଛି କାମ ଦେବନି, କାହିଁକି ନା ଏମାନେ ଲୋକଙ୍କର ପ୍ରକୃତ ଅନୁଭବଟା କ'ଣ ଗାଁ ଗଣ୍ଡାରେ ସେଇଟା ମାନେ ପଲ୍ସଟା ଲୋକମାନଙ୍କର ଦେଖିପାରୁନାହାନ୍ତି। ଏବଂ ଲୋକେ ଯାହା ପଚାରିବେ, ଏମିତି କହିଲେ କ'ଣ ଆଜ୍ଞା, 400 ଟଙ୍କାଟାକୁ 1200 ଟଙ୍କା ଗ୍ୟାସ୍ ସିଲିଣ୍ଡର କରିବ, ଲୋକେ ଆପଣଙ୍କୁ ପଚାରିବେନି? ଲୋକେ ଆପଣଙ୍କୁ ପଚାରିଲା ବେଳକୁ ଆପଣ କହିବେ ଆନ୍ତର୍ଜାତିକ ତୈଳ ଦର କଥା 80 ଟଙ୍କା ଥିଲା ଆଜ୍ଞା, ଯେତେବେଳେ ଆନ୍ତର୍ଜାତିକ ତୈଳ ମାନେ ବଜାରରେ ବ୍ୟାରେଲ ପିଛା ଏତେ କମ୍ ଦର ଥାଇକି ଟଙ୍କା ମାନେ ତୈଳ କିଣିକି, ଅଶୋଧିତ ତୈଳ କିଣିକି ଯେତେବେଳେ ମନମୋହନ ସିଂ ସରକାରରେ ଏତେ ଅଧିକା ହେଇଗଲା ବୋଲି ତମେ ଏତେ ପାଟିତୁଣ୍ଡ କରୁଥିଲ, ତାର ଅଧା ବି ବର୍ତ୍ତମାନ ନାହିଁ ଏବେ ଆନ୍ତର୍ଜାତିକ ତୈଳ ବଜାରରେ। କିନ୍ତୁ ତମେ କାହିଁକି ବର୍ତ୍ତମାନ 103 ଟଙ୍କା ରଖିଛ ପେଟ୍ରୋଲ ଦାମ? ଲୋକେ ପଚାରିବେନି ତମକୁ? ତେଣୁକରି ଏଇଭଳିଆ ଯାହା ଯାହା କହିଥିଲ, କଳାଧନ ଆସିବ ବୋଲି କହିଥିଲ, ବର୍ଷକୁ 2 କୋଟି ଚାକିରି ଦେବେ ବୋଲି କହିଥିଲେ, କୁଆଡ଼େ ଗଲା ସେସବୁ?
ହଁ
ତେଣୁ ସେସବୁ ପଚାରିବେ। ଆଜି ବେକାରୀରେ ସାରା ଆଜ୍ଞା ଆନ୍ତର୍ଜାତିକ ମାନକରେ ଆପଣ ଦେଖିବେ, ବିଶ୍ୱ କ୍ଷୁଧା ଯେଉଁ ମାନକାଙ୍କ ଅଛି, ସେଥିରେ ହଙ୍ଗର ଇଣ୍ଡେକ୍ସରେ ଆମ ସ୍ଥାନ କେଉଁଠି? ଆମେ ପାକିସ୍ତାନ, ବାଂଲାଦେଶ ପଛକୁ ରହିବା 10 ବର୍ଷ ରହିଲା ପରେ। ବଡ଼ ବଡ଼ କଥା କହିବେ, ଓଡ଼ିଆ ସଂସ୍କୃତି କଥା ଆପଣ ଆସି କହିବେ ଏଠି, ଓଡ଼ିଆ ଲୋକ ସଂସ୍କୃତି କହିଲେ ଲୋକେ ଶୁଣିବେ?
ତାର ତ ଆପଣ କହିବା କଥା ଯୋଉ ଯୋଉ ପ୍ରସଙ୍ଗ ବର୍ତ୍ତମାନ ନିର୍ବାଚନ ସମୟରେ ସାମ୍ନାକୁ ଅଣାଯାଉଛି ଏହା କେବଳ
ସେମାନେ ପରଫର୍ମାନ୍ସ କରିପାରିନାହାନ୍ତି। ଲୋକେ ପ୍ରଶ୍ନ ପଚାରିବା ପୂର୍ବରୁ ସେମାନେ ଲୋକଙ୍କର ଦୃଷ୍ଟିଟାକୁ ଅନ୍ୟ ଆଡ଼େ କେନ୍ଦ୍ରୀଭୂତ ନ ହଉ ଏଥିରେ ପ୍ରକୃତ ସମସ୍ୟାରେ, ସେଇଥିପାଇଁ ଏଇଟା କହୁଛନ୍ତି।
ଓକେ। ଶତରୂପା ମିଶ୍ର ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀମତୀ ଶତରୂପା ମିଶ୍ର। ବାସ୍ତବରେ ଏଇ ଯୋଉ ଦିଗକୁ ନେଇକି ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି ଏବଂ ବିଭିନ୍ନ ସଭା ସମିତି ହଉ ବା ଯେଉଁଠି ସବୁ ଜନସଭା ହଉ, ସେଠି ଏଇ ଓଡ଼ିଆ ଅସ୍ମିତା କଥା, ସଂସ୍କୃତିକୁ ବିଶେଷ ଗୁରୁତ୍ୱ ଦିଆଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ବାସ୍ତବରେ ଏଭଳି କିଛି ଅନୁଭବ କରିଛି ଦଳ ଏଥରକ ଭାବୁ, ଯାହାକୁ ନେଇ ନିର୍ବାଚନ ଏକ ଗୋଟେ ପ୍ରସଙ୍ଗ କରିପାରିବ?
ଦେଖନ୍ତୁ, ପ୍ରସଙ୍ଗ ହେଉଛି ଯେ ଗୋଟେ ଯେମିତି କଥା ଆମର ଓଡ଼ିଆ ଭାଷାରେ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ହଁ
ମୁଁ ଆପଣଙ୍କୁ ଏଇ ଢେଗଟା ଏଇଥିପାଇଁ କହୁଛି କଥାଟା, ଯେତେବେଳେ ଓଡ଼ିଆ ଅସ୍ମିତା କଥା ଉଠୁଛି ବିଭିନ୍ନ ଦିଗକୁ ନେଇକି ଏଇଟା କୁହାଯାଇଛି।
ହୁଁ
ଆପଣମାନଙ୍କୁ ଜଣାଥିବ ଯେମିତି ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନ ହେଇଥିଲା, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ମିଳିଥିଲା। ତେବେ ଆପଣ କହିବେ ବର୍ତ୍ତମାନର ନିର୍ବାଚନ ପରିପ୍ରେକ୍ଷୀରେ ମୋର ଏସବୁ ବିଷୟରେ କହିବାର ଆବଶ୍ୟକତା କ'ଣ ଅଛି? ୟା ପୂର୍ବରୁ ଯେତେ ଜଣ ମଧ୍ୟ ଓଡ଼ିଶାର ମଙ୍ଗ ସମ୍ଭାଳିଛନ୍ତି, ସେମାନେ ନିହାତି ଭାବରେ ନିଜର ମାତୃଭାଷା ପାଇଁ ବହୁତ ସଜାଗ ଥିଲେ, ସଚେତନ ଥିଲେ ଏବଂ ମାତୃଭାଷାର ଉନ୍ନତି ପାଇଁ ଅନେକ ସମୟରେ କାମ କରୁଥିଲେ। ଖାଲି ମାତୃଭାଷାର ନୁହଁ, ମାତୃଭୂମିର ଉନ୍ନତି ପାଇଁ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ଏଥିପାଇଁ ବର୍ତ୍ତମାନ ଓଡ଼ିଆ ଅସ୍ମିତାର କଥା ଉଠୁଛି। ଖୋଦ ମୁଖ୍ୟମନ୍ତ୍ରୀ ଜଣେ ସୁଯୋଗ୍ୟ ନେତାଙ୍କର ଯିଏକି ସୁପୁତ୍ର, ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଠିକ୍ସେ ସମ୍ମାନ ଦେଇପାରିଲେନି। କିଛି ସମୟ ପୂର୍ବରୁ ଶାସକ ଦଳର ପ୍ରବକ୍ତା କହୁଥିଲେ ଯେ ଗୋପବନ୍ଧୁଙ୍କ କଥା କହୁଥିଲେ, 5T school କଥା କହୁଥିଲେ। ଆପଣମାନଙ୍କ ପାଖରେ ଆମଠୁ ଅଧିକା ଇନଫର୍ମେସନ୍ ନିଶ୍ଚିନ୍ତ ଥିବ। ବର୍ତ୍ତମାନ କେବଳ ଚୂନମରା ପାଠପଢ଼ା ଚାଲିଛି, ଆଉ ସେଇଠି ଚୂନମରାରେ କାନ୍ଥରେ ଶୋଭା ପାଉଛନ୍ତି କେବଳ ବିଜୁବାବୁ ଆଉ ନବୀନ ବାବୁ। ଯେତେବେଳେ ଆପଣ ବା ଆମେ ପାଠ ପଢ଼ୁଥିଲେ, ସେତେବେଳେ ଆମର ଓଡ଼ିଶାର ମହାପୁରୁଷମାନଙ୍କର ଫଟୋ ଶୋଭା ପାଉଥିଲା ଏବଂ ତା ତଳେ ସେମାନେ କହିଥିବା ଯେଉଁ ବାଣୀ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଲିଖିତ ରହୁଥିଲା। ଏବେ ଆପଣ ପଚାରିଲେ ବା ତାଙ୍କର ଆବିର୍ଭାବ ବା ତିରୋଧାନ ମସିହା ମଧ୍ୟ ରହୁଥିଲା। ଏବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏଇ ସ୍ତରକୁ ଗଲାଣି, ବର୍ତ୍ତମାନ ଆପଣ ତାଙ୍କୁ ଗୋପବନ୍ଧୁ ଦାସଙ୍କ ନାଁ କହିଲେ ସେ ପଚାରିବେ ସେ କିଏ, ସେ ଶିକ୍ଷାର ସ୍ଥିତିଟା ଏଇଆ ହେଲାଣି। ଯେଉଁ ଗୋଟେ ସମ୍ପ୍ରଦାୟର ଗୋଟେ ଅଞ୍ଚଳର ବିକାଶକୁ ଯେତେବେଳେ ଆମେ ମାନେ ବିକଶିତ ଅଞ୍ଚଳ ଭାବରେ ଦେଖିବାକୁ ଚାହୁଁଛେ, ପ୍ରଥମ କଥା ତାର ଶିକ୍ଷାକୁ ଆମେ ଗୁରୁତ୍ୱ ଦେବା, ସାହିତ୍ୟକୁ ଗୁରୁତ୍ୱ ଦେବା। ଯଦି ଶିକ୍ଷିତ ନ ବାହାରିବେ, ଓଡ଼ିଆ ଭାଷାକୁ ଯଦି ଭଲ ନ ପାଇବେ, ମାତୃଭୂମିକି ଯଦି ଭଲ ନ ପାଇବେ, ୟାର ବିକାଶ କରିବ କିଏ?
ହଁ
ଚାକିରି ଅନ୍ୱେଷଣରେ ଦେଖନ୍ତୁ, ନବୀନ ବାବୁଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଥିଲେ, ତାଙ୍କୁ ବାରମ୍ବାର ବିଜେତା ମଧ୍ୟ କରେଇଛନ୍ତି, ମୁଖ୍ୟମନ୍ତ୍ରୀର ଗାଦିରେ ମଧ୍ୟ ବସେଇଛନ୍ତି। କାହିଁକି ବସେଇଛନ୍ତି ନା ତାଙ୍କର ପରିବାର ନାହିଁ ଏବଂ ସେ ଓଡ଼ିଆକୁ, ସମ୍ପୂର୍ଣ୍ଣ ଓଡ଼ିଶାକୁ ନିଜର ପରିବାର ଭାବିବେ ଏବଂ ଡେଭଲପମେଣ୍ଟ କରିବେ।
ହଁ
ହବା ଉଚିତ। ପ୍ରାରମ୍ଭିକ ପର୍ଯ୍ୟାୟରେ ନବୀନ ବାବୁ ସେ ଦିଗରେ କାମ କରୁଥିଲେ ମଧ୍ୟ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ସେ କଥା ଖୋଦ୍ ନବୀନ ବାବୁ ନିଶ୍ଚିତ କହିପାରିବେ, ମୁଁ ତ କହିପାରିବି ନା ଏଠି ଚ୍ୟାନେଲରେ ବସିକିରି। ସେ କ'ଣ ବାସ୍ତବରେ ଆଗ ଭଳି ରାଜନୀତି କରୁଛନ୍ତି ବା ଶାସନ କରୁଛନ୍ତି? ସତରେ କ'ଣ ମାତୃଭୂମି ପାଇଁ, ମାତୃଭାଷା ପାଇଁ ସେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି? ସ୍କୁଲରେ ଡ୍ରପ୍ ଆଉଟ୍ଙ୍କର ସଂଖ୍ୟା ବଢ଼ିଛି। ଏଠି ଆପଣଙ୍କର ଯୋଉଠି ଅଳ୍ପ ଷ୍ଟୁଡେଣ୍ଟ ରହୁଛନ୍ତି ସେ ସ୍କୁଲକୁ ବନ୍ଦ କରି ଦିଆଯାଉଛି। ଫଳରେ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ଆପଣଙ୍କ ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି ନା ନିକଟତର ସ୍କୁଲକୁ ଯିବା ପାଇଁ ତାଙ୍କୁ କିଲୋମିଟର ଲେଖେ ବାଟ ଯିବାକୁ ପଡ଼ିବ। ଛୋଟ ପିଲାମାନେ କେମିତି ଯିବେ?
ଓକେ।
ଏପର୍ଯ୍ୟନ୍ତ ରିଜନ ଫାଇଣ୍ଡ ଆଉଟ୍ କରିପାରିଲେନି ଯେ କାହିଁକି ଗତ ବର୍ଷ ଏତେ ଡ୍ରପ୍ ଆଉଟ୍ ମାନଙ୍କର ସଂଖ୍ୟା ବଢ଼ିଥିଲା। ଦେଖନ୍ତୁ, ଓଡ଼ିଶା ଖଣିଜ ସମ୍ପଦରେ ଭରିପୂର୍ଣ୍ଣ, ପୁରା ପରିପୂର୍ଣ୍ଣ। ଆପଣଙ୍କର ଯେତିକି ନଦୀ ପଠା ଅଛି ସେଥିରୁ ମଧ୍ୟ ଆମେ ଯେଉଁ ପ୍ରାକୃତିକ ପ୍ରାଚୁର୍ଯ୍ୟ ରହିଛି ସେଥିରୁ ମଧ୍ୟ ଆମେ ଅନେକ ରୋଜଗାରର ଉତ୍ସମାନ ରହିଛି। ତାକୁ ଯଦି ବାସ୍ତବରେ ତାକୁ ଫୋକସ୍ କରାହେଇଥାନ୍ତା, ଏଠି ଆଉ ଡ୍ୟାମ୍ କରାହେଇଥାନ୍ତା, ଆମର ନିହାତି ଭାବରେ କର୍ମସଂସ୍ଥାନ ବଢ଼ିଯାଇଥାନ୍ତା।
ହଁ,
ଆଜି ଆମର ଓଡ଼ିଶାର ଟ୍ୟାଲେଣ୍ଟେଡ ଯୁବ ସମାଜ ଆଜି ରୋଜଗାର କରିବା ପାଇଁ ଅନ୍ୟ ରାଜ୍ୟକୁ ବା ଅନ୍ୟ ଦେଶକୁ ଯାଉନଥାନ୍ତା, କାହିଁକିନା ସମ୍ଭାବନାର ପ୍ରାଚୁର୍ଯ୍ୟର ସମ୍ପଦର ଖଣି ବା ପେଣ୍ଠସ୍ଥଳ ହେଉଛି ଓଡ଼ିଶା।
ତେଣୁ ଏସବୁ ଦିଗ ପାଇଁ ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା ଉଠାଉଛନ୍ତି।
ବିଭିନ୍ନ ପ୍ରକାର ଦେଖନ୍ତୁ, ଗୋଟେ ସାଧାରଣ କଥା ସୁଧାଂଶୁ ବାବୁ,
ହଁ
ଜଳସେଚନର କଥା ଉଠୁଛି, ପାନୀୟ ଜଳ ଯୋଗାଣର କଥା ଉଠୁଛି, ରାସ୍ତା ତିଆରିର କଥା ଉଠୁଛି, ଯୋଉ ବେସିକ୍ ନିଡ୍ ଗୁଡ଼ାକ ଯଦି ରାଜ୍ୟ ସରକାର ତାକୁ କରିଦେଇଥାନ୍ତେ, ଯଦି 50% କାମ ବି ହେଇଯାଇଥାନ୍ତା, କୌଣସି ବିରୋଧୀଙ୍କର ସତ୍ସାହସ ନଥାନ୍ତା ଆଜି ଆଙ୍ଗୁଠି ଉଠେଇବା ପାଇଁ ରାଜ୍ୟ ସରକାରଙ୍କ ଉପରକୁ।
ହଁ, ଓକେ,
ରାଜ୍ୟ ସରକାର ସେତିକି ବ୍ୟାକଫୁଟରେ ଅଛନ୍ତି ବୋଲି ଆଜି ଜନ ଅସନ୍ତୋଷ ବଢ଼ିଛି, ଲୋକ ପ୍ରଶ୍ନ ପରେ ପ୍ରଶ୍ନ କରୁଛନ୍ତି।
ହଁ,
ଏବଂ ଆପଣ ଯଦି ଏଇଟାକୁ କହିବେ ଯେ ବିଜେପି ଡାଇଭର୍ଟ କରୁଛି, ବିଜେପି କିଛି ଡାଇଭର୍ଟ କରୁନି। ଡାଇଭର୍ଟ କରିବାକୁ ବିଜେପି କିଏ? ସେ ଲୋକ କହୁଛନ୍ତି, ଲୋକ କହୁଛନ୍ତି। ଯଦି ନବୀନ ବାବୁ କ୍ୟାମେରା ସାମ୍ନାରେ ଦୁଇ ପଦ ନିଜ ମନରୁ ଓଡ଼ିଆ ଭାଷଣ ଦେଇଦେବେ, ସେଦିନ ବୋଧହୁଏ ସାରା ଓଡ଼ିଶା ଖୁସି ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁଖ ସୌଭାଗ୍ୟ ସାରା ଓଡ଼ିଶାବାସୀଙ୍କୁ ଦେଖିବାକୁ ମିଳିଲା ନାହିଁ। ଆଉ ଆପଣ ୟାକୁ କହିପାରିବେ ନାହିଁ ଯେ ଏଇଟା ଓଡ଼ିଶାର, ଏଇଟା ଗୋଟେ ବିଜେପି ଏଇଟାକୁ ଗୋଟେ ପ୍ଲାନ୍ କରିଛି।
ଓକେ।
ବିଜେପି କିଛି ପ୍ଲାନ୍ କରେନି।
ମୁଁ ଫେରିବି ଆପଣଙ୍କ ପାଖକୁ ତୁମନାଥ ପଣ୍ଡା, କିନ୍ତୁ ତାପରେ ଖାଲି ଗୋଟିଏ ଲାଇନ୍ ଚାହିଁବି ପବିତ୍ର ମହାରଥା ଆପଣଙ୍କର। ବାସ୍ତବରେ ଯେଉଁ ଓଡ଼ିଆ ଜାତି ହଉ ବା ଓଡ଼ିଆ ଆମ ଓଡ଼ିଶା ମାଟି ପାଇଁ ଏବଂ ଓଡ଼ିଆ ଭାଷା ପାଇଁ ଯେଉଁ କଥା କହିଲେ ଶତରୂପା ମିଶ୍ର, ବାସ୍ତବରେ ସେଇ ଦିଗକୁ ନେଇ ବିଜେପି ଗୁରୁତ୍ୱ ଦେଉଛି ଏଥରକ ନିର୍ବାଚନରେ, ଯାହାକୁ ସେ ଆଧାର କରୁଛନ୍ତି, ବାସ୍ତବରେ ଏ କ୍ଷେତ୍ରରେ କେତେ କାର୍ଯ୍ୟ ହେଇପାରିଛି ଆଜି ଭିତରେ?
ନାଇଁ, ସେମିତି ଦେଖିବାକୁ ଗଲେ 2000 ମସିହାରୁ ଏପର୍ଯ୍ୟନ୍ତ ଯେଉଁ ନବୀନ ସରକାର ସମୟରେ 9 ବର୍ଷ ମଧ୍ୟ ବିଜେପି ତାଙ୍କ ସହିତ ଥିଲା।
ହଁ
ସେ ମଧ୍ୟ ସେ କଥା କହୁଛନ୍ତି ଯେ ପ୍ରଥମେ ପ୍ରଥମେ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ପାଇଁ ବହୁତ କାମ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତୁନି ପଡ଼ିଗଲେ।
ହଁ
କିନ୍ତୁ ସେଇ ଯେଉଁ ତୁନି ପଡ଼ିବାଟା କେତେ ଦୂର ସେମାନେ ଏଇ ଯେଉଁ କଥାଟି ଏବେ ଉଠେଇଛନ୍ତି କେତେ ଦୂର ସକ୍ସେସ୍ ହେବେ ମୁଁ ଜାଣିନି।
ହଁ,
କାରଣ ଗତ କହୁଥିଲି ଆପଣଙ୍କୁ ସେ କଥା ନା, ଗତ କିଛି ମାସ ତଳେ, ମାତ୍ର 2 ମାସ ତଳେ ବିଶ୍ୱ ଓଡ଼ିଆ ସମ୍ମିଳନୀ ସେମାନେ କରିଛନ୍ତି, ବଡ଼ ଆକାରରେ କରିଛନ୍ତି। ପ୍ରତିମୂର୍ତ୍ତି ଗୁଡ଼ିକ ଯେତିକି ଯାହା କହୁଥିଲେ ସ୍କୁଲ କଲେଜରେ କ'ଣ ହେଇଛି ମୁଁ ତ ସ୍ପଷ୍ଟ ଭାବେ କହିପାରିନି, ତଥାପି ତ ସ୍କୁଲର ଆମର ଯେଉଁ କାନ୍ଥ ଭିତରେ ବାହାର ପଟେ ନବୀନ ପଟ୍ଟନାୟକର 5T ଯେଉଁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଫଟୋ ଲାଗିଛି, ଠିକ୍ ଅଛି, କିନ୍ତୁ ଭିତରେ ଶିକ୍ଷକମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିଭେଇଛନ୍ତି ବୋଲି ମୁଁ କହିବି। କାରଣ ସେମାନେ ହେଡ଼ମାଷ୍ଟରଙ୍କର ରୁମ୍ ହଉ କିମ୍ବା କ୍ଲାସ୍ ରୁମ୍ ହଉ, କ୍ଲାସ୍ ରୁମ୍ ଭିତରେ ଯେଉଁଗୁଡ଼ାକ ଏବେ 5T ରୂପାନ୍ତରଣ ହେଇଛି ସେଇଟା ମୁଁ କହିପାରିବିନି କ'ଣ ଫଟୋ ଲଗେଇଛନ୍ତି, କିନ୍ତୁ ପୁରୁଣା ଯାହା ଅଛି ଯେତିକି ସ୍କୁଲ ମୁଁ ଦେଖିଛି ସେଇ ଗୋପବନ୍ଧୁଙ୍କର ଫଟୋ ଲାଗିଛି ନିଶ୍ଚିତ ଭାବରେ, ସେଥିରେ ସନ୍ଦେହ କରିବା ନାହିଁ।
ଯେଉଁମାନେ ବରପୁତ୍ର ଆମର। ଓକେ, ହଁ,
ଏପରିକି ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ 2000 ମସିହାରୁ ଏପର୍ଯ୍ୟନ୍ତ ପ୍ରାୟ 70-80ଟି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି, ଉଦ୍ଘାଟିତ ମଧ୍ୟ ହେଇଛି। ଏବଂ ସାରା ରାଜ୍ୟରେ ପ୍ରାୟ ମୁଁ ଯାହା ଷ୍ଟଡି କରିଛି ତା ଭିତରେ 135ଟି ପ୍ରତିମୂର୍ତ୍ତି କରିସାରିଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା, ଯେଉଁଟାକି ଆ ପୂର୍ବରୁ ମାତ୍ର 15, 20 କି 30 ଭିତରେ ସୀମିତ ଥିଲା, ତା ପୂର୍ବରୁ 2000 ମସିହା ପୂର୍ବରୁ ଏ କଥା ହେଇଛି।
ସୀମିତ ଥିଲା। ଓକେ, ହଁ,
ତେଣୁକରି ଏ କଥାକୁ ନେଇକି ଯଦି ଆମେ ନିର୍ବାଚନ ପ୍ରସଙ୍ଗ କରିବା, ଏଥିରେ କିଛି ବିଶେଷ କିଛି ଉପଲବ୍ଧି ହେବ ବୋଲି ମୁଁ କାହିଁ ଆଶା କରୁନି।
ଓକେ,
ଯଦି ପ୍ରସଙ୍ଗ କରିଥାନ୍ତେ, ଯାହା କହୁଥିଲେ ପାଣିର କଥା, ଏଇଟା ହେଉଛି ଗୋଟେ ପ୍ରସଙ୍ଗ, କିନ୍ତୁ ସେ ପ୍ରସଙ୍ଗରେ ସେ ବିଜେଡି ସହିତ ଅଛନ୍ତି।
ହଁ,
ଆପଣ ଦେଖିବେ ଯେତେବେଳେ ବିଜେଡି ସରକାର ସମୟରେ ଗତଥର ଦିଲ୍ଲୀରେ ଯାଇକି ନଦୀ ଆନ୍ଦୋଳନ କଲେ, ଆମେ ସମସ୍ତେ ଜାଣିଛେ ନଦୀ ଆନ୍ଦୋଳନ କଲେ, ସେଥିରେ ବିଶ୍ୱଭୂଷଣ ହରିଚନ୍ଦନ ସେତେବେଳେ ବିଜେପିର ନେତା ଥିଲେ, ସେ କିଛି ଲୋକ ମଧ୍ୟ ନେଇକି ଯାଇଥିଲେ ଗୋଟେ ଷ୍ଟେସନକୁ ତାକୁ ପାଛୋଟି ଦେବା ପାଇଁକା ବା ତାଙ୍କୁ ବଳେଇ ଦେବା ପାଇଁକା ଯେ ଯାଆନ୍ତୁ ଦିଲ୍ଲୀରେ ଆଜ୍ଞା କରନ୍ତୁ, ଓଡ଼ିଶାର ପାଣି ନଦୀ ପାଇଁ ପାଣି ପାଇଁ ମହାନଦୀ ପାଇଁ ଯାଆନ୍ତୁ। ସେତେବେଳେ କିନ୍ତୁ ଛତିଶଗଡ଼ ଥିଲା ବିଜେପି ସରକାର, ତେଣୁ ତା ସହିତ ସିଏ ଅଛନ୍ତି। ଏବଂ ସିଏ ଯେତେବେଳେ ସରକାରଙ୍କୁ ଯେତେବେଳେ ପ୍ରେସର ପଡ଼ିଲା, ବିଜେଡି ସରକାର ଯେତେବେଳେ କହିଲେ ଆମେ ଆହୁରି 11ଟା ବନ୍ଧ, ଛୋଟ ଛୋଟ ବନ୍ଧ କରିବୁ ବୋଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ଯେତେବେଳେ ବିରୋଧ ଦଳ ହେଲା, ସେତେବେଳେ କୋଉଠି ଗୋଟିଏ ବି ପ୍ରଶ୍ନ ଉଠେଇ ନାହାନ୍ତି କିମ୍ବା କେମିତି କାର୍ଯ୍ୟକାରୀ ହବ, କେମିତି ସେ ନଦୀବନ୍ଧ ହବ, ସେଥିପାଇଁ ଆମେ ପ୍ରେସର ଦେବା, ଆନ୍ଦୋଳନ କରିବା, କିଛି କରିନାହାନ୍ତି। ତେଣୁକରି ଏ ସମସ୍ତ କଥା ଗୁଡ଼ିକ ବିରୋଧୀ ଦଳ ନେତା ହିସାବରେ ବା ବିରୋଧୀ ଦଳ ହିସାବରେ ବିଜେପି ସେତିକି ଜୋରରେ ସେ ପ୍ରଶ୍ନ ଉଠେଇ ନାହିଁ ଜନସାଧାରଣ ପାଖରେ। ତେଣୁ ଜନସାଧାରଣ ପାଖରେ ବୋଧ ହୁଏ କିଛି ନା କିଛି ପ୍ରଶ୍ନବାଚୀ ରହିଯାଉଛି। ସେଥିପାଇଁ ସମସ୍ତେ ଏ ପ୍ରକୃତ ତଥ୍ୟରୁ ବା ପ୍ରକୃତ ଯୋଉଟା ମୁଦ୍ଦା ହବା କଥା ସେଠୁ ହଟିକିରି ମାନେ ଏଇ ସବୁ କଥା, ଅସ୍ମିତା କଥା ଆସୁଛି, ଅପରାଧୀ କଥା ଆସୁଛି। ମୁଁ ଭାବୁଛି ଏଇଆ ବୋଧେ।
ତୁମନାଥ ପଣ୍ଡା।
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ଆସିଲେ ଆପଣ 2014 ଦେଖନ୍ତୁ, 2019 ଦେଖନ୍ତୁ, ଆଉ ବର୍ତ୍ତମାନ ବି ନିର୍ବାଚନ ଉପନୀତ, ପ୍ରତ୍ୟେକ ନିର୍ବାଚନ ଆସିଲେ ଓଡ଼ିଶାର ବିଜେପି, ଭାରତୀୟ ଜନତା ପାର୍ଟି ନେତାମାନେ ଅନେକ ଏଭଳିଆ ଅପ୍ରସଙ୍ଗ ଏବଂ ନକାରାତ୍ମକ କଥାବାର୍ତ୍ତା କରନ୍ତି ଏବଂ ତାର ଯାହା ଜବାବ ପାଇବା କଥା ଲୋକଙ୍କଠୁ ପାଇଯାଆନ୍ତି। ଏଇଥର ବି ଏଇଥର ଯେଉଁ ବାହାର କରିଛନ୍ତି ଓଡ଼ିଆ ସଂସ୍କୃତି ଅସ୍ମିତା କଥା, ଆପଣ ଦେଖିବେ ଯେ ପ୍ରକୃତ ଇସ୍ୟୁଠୁ ଲୋକଙ୍କର ଯେଉଁ ପ୍ରଥମରୁ ମୁଁ କହିଛି ଧ୍ୟାନ ମାନେ କେନ୍ଦ୍ରିତ ନ ହଉ ଇସ୍ୟୁ ଉପରେ, ସେଥିପାଇଁ ଏ ଯୋଜନା, ସୁଚିନ୍ତିତ ଯୋଜନା ଏଇଟା କରିଛନ୍ତି। ଆପଣ ଯଦି ଲୋକଙ୍କର ବିକାଶମୂଳକ କାର୍ଯ୍ୟ ପ୍ରତି ଗଲା ବର୍ଷେ ଭିତରେ, ମୁଁ 5 ବର୍ଷ କହିବିନି, ଗଲା ବର୍ଷେ ଭିତରେ ଯେଉଁ ରକମର ଲୋକଙ୍କର ସମୟ ଭିତରେ, କୋଉଟା ମାସେ ଭିତରେ, କୋଉଟା 15 ଦିନ ଭିତରେ, କୋଉଟା 8 ଦିନ ଭିତରେ ଜନଶୁଣାଣି କରିକି ଲୋକଙ୍କର ଯେତିକ କାମ କରାଯାଇଛି, ଲୋକଙ୍କର ଅନୁଭୂତି କ'ଣ ସେ ବାବଦରେ ମାନେ ଗ୍ରାଉଣ୍ଡ ରିଆଲିଟି ସହିତ ଏକମତ ମାନେ ଯାଇପାରୁନାହାନ୍ତି ବା ବୁଝିପାରୁନାହାନ୍ତି। ପ୍ରଥମେ ମୁଁ ଯାହା ବିଜେପିର ମୁଖପାତ୍ର କହିଲେ ଏଇଠି ସ୍କୁଲ ଡ୍ରପ୍ ଆଉଟ୍ କଥା, ଆପଣ ଜାଣିଛନ୍ତି ସୁଧାଂଶୁ ବାବୁ ଯେ ସ୍କୁଲ ଡ୍ରପ୍ ଆଉଟ୍ର ଯେଉଁ ମୂଲ୍ୟାଙ୍କନ କରିଛନ୍ତି କେନ୍ଦ୍ର ଶିକ୍ଷା ବିଭାଗ ଯେ ଓଡ଼ିଶାରେ ଅଧିକା ଅଛି ବୋଲିକି, ପ୍ରକୃତରେ ଓଡ଼ିଶାରେ ଅଧିକା ନାହିଁ। ଏମାନେ ଯେଉଁ ପିଲାମାନେ ସ୍କୁଲରୁ ପାସ୍ କରନ୍ତି, ଏଭଳି ତଥ୍ୟ ତ ମ୍ୟାନିପୁଲେସନ୍ କରିବାରେ କେନ୍ଦ୍ର ସରକାରଙ୍କର ବହୁତ ଏକ୍ସପର୍ଟାଇଜ୍ ଅଛି। ଏମିତି ମ୍ୟାନିପୁଲେସନ୍ କରି କରିବେ ଯେମିତି ପ୍ଲାନିଂ କମିଶନଠୁ ଆଣିକରିକି ବର୍ତ୍ତମାନ ନୀତି ଆୟୋଗ କଲେ, ନୀତି ଆୟୋଗରେ ବିଭିନ୍ନ ପରିସଂଖ୍ୟାନ ଦେବାରେ, ବିଭ୍ରାନ୍ତିକର ପରିସଂଖ୍ୟାନ ଦେବାରେ କେନ୍ଦ୍ର ସରକାରଙ୍କ ଗୋଟେ ମାଷ୍ଟରୀ ହେଇଗଲାଣି। ସତ କଥାଟା କେବେ ପଦାକୁ ଆସିବନି, ତଥ୍ୟ କେବେ ପଦାକୁ ଆସିବନି। ଏଇଥିରେ କ'ଣ କରିଛନ୍ତି, ଯେତିକି ଓଡ଼ିଆ ମାନେ ସରକାରୀ କଲେଜରେ, ମହାବିଦ୍ୟାଳୟରେ +2 ଜଏନ୍ କଲେ ସେମାନଙ୍କ ସଂଖ୍ୟାଟା ନେଇଛନ୍ତି। ଯଦି ପ୍ରାଇଭେଟ କଲେଜକୁ ଯେଉଁମାନେ ଗଲେ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟକୁ, ITIରେ, ଇଞ୍ଜିନିୟରିଂ ସ୍କୁଲରେ ଯେଉଁମାନେ ଜଏନ୍ କଲେ, ଏମାନଙ୍କ ସେ ହିସାବଟା ମାନେ ରଖିନାହାନ୍ତି, ଯାହାଫଳରେ କହୁଛନ୍ତି ଯେ ସର୍ବାଧିକ ଡ୍ରପ୍ ଆଉଟ୍ ଓଡ଼ିଶାରେ ବୋଲିକି। ପ୍ରକୃତରେ ଯଦି ଡ୍ରପ୍ ଆଉଟ୍ ରେଟ୍ଟା ଦେଖିବେ, ସବୁ ପିଲାମାନେ ସ୍କୁଲରୁ ଯେଉଁମାନେ ପାସ୍ କରୁଛନ୍ତି, କେଉଁ ITIରେ, କେଉଁ ଇଞ୍ଜିନିୟରିଂ ସ୍କୁଲରେ ଏବଂ ପ୍ରାଇଭେଟ କଲେଜରେ, ସରକାରୀ କଲେଜରେ, କେବଳ ସରକାରୀ କଲେଜଟାକୁ ହିସାବକୁ ନେଇ କହୁଛନ୍ତି ଅଧିକା ବୋଲିକି, ତାହେଲେ ସେ ତଥ୍ୟ ଆସିଥିଲେ ଆମେ 20 ତଳକୁ ମଧ୍ୟ ଡ୍ରପ୍ ଆଉଟ୍ ଆମର ଆସିଥିବ। ସର୍ବଭାରତୀୟ ସ୍ତରରେ ଯାହା ଅଛି ତାଠୁ ଆମର ଭଲ ପୋଜିସନରେ ରହିବୁ। ଇଏ ଗଲା ଦ୍ୱିତୀୟ କଥା। ସ୍କୁଲ ବନ୍ଦ କରିଦେବା ବିଷୟ କହୁଛନ୍ତି। ନ୍ୟାସନାଲ ଏଜୁକେସନ ପଲିସିରେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି ସେଥିରେ କ'ଣ ଅଛି ଟିକେ ଦେଖିବେ କି? ଆପଣ ଟିକେ ଅନୁଧ୍ୟାନ କରନ୍ତୁ, କେତେ ସ୍କୁଲ ବନ୍ଦ କରାଯିବ, ନ୍ୟାସନାଲ ଏଜୁକେସନ ପଲିସି କ'ଣ କହୁଛି ତା ବିଷୟରେ ଆଲୋଚନା, ଗୋଟେ ଡିବେଟ୍ ଦରକାର ତା ବିଷୟରେ ଆଲୋଚନା କରିବାକୁ ହେଲେ। ଆମେ କେବଳ ସେଇଟାକୁ ମାନିକି ହିଁ 2-3 କିଲୋମିଟର ଭିତରେ ଯେଉଁଟା 20ରୁ କମ୍ ପିଲା ଥିବେ ସେଟାକୁ ବନ୍ଦ କରିବେ। ଏଇଟା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍, ଆମର କିଛି କରିବାର ନାହିଁ ସ୍କୁଲ ବନ୍ଦ ହେବାରେ। ନ୍ୟାସନାଲ ଏଜୁକେସନ ପଲିସି ସେୟା କହୁଛି, NEP। ତାପରେ ଆଉ ଗୋଟେ କଥା ଦେଖିବେ ଆପଣ, ବରପୁତ୍ରମାନଙ୍କ ଫଟୋ ସ୍କୁଲରେ ନାହିଁ, କେବଳ ରଙ୍ଗ ମରା ହେଉଛି, ଚୂନ ମରା ହେଉଛି ବୋଲି କହୁଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ବିଷୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ ପ୍ରଶ୍ନ କରିବା ପୂର୍ବରୁ ମୁଁ ଖାଲି ଆପଣଙ୍କ ଚ୍ୟାନେଲ ଜରିଆରେ ଦର୍ଶକମାନଙ୍କ ଅବଗତି ନିମନ୍ତେ କହିଦେବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରାମ ମନ୍ଦିର ନିକଟରେ ଅଛି, ସେଠି ଉତ୍କଳ ଗୌରବ ମଧୁସୂଦନ କି ଉତ୍କଳମଣି ଗୋପବନ୍ଧୁ ଗୋଟେ ଫଟୋ ଲାଗିଲାଣି? ଉତ୍କଳ ଦିବସ ପାଳନ ହେଉଛି? ତମେ ସଂସ୍କୃତି, ଐତିହ୍ୟ କଥା, ଅସ୍ମିତା କଥା ଉଠେଇବ? ତମର ଯେଉଁ ସଂଗଠନ, ଯେଉଁଠି ତମର ବ୍ରାଞ୍ଚ, ତମର ଭାରତୀୟ ପଲିଟିକାଲ ୟୁନିଟଟା ଯେଉଁଟା ହେଇଛି ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ ପତାକା କେବେ ଉତ୍ତୋଳନ କରିଥିଲେ କି ନାଗପୁରରେ? ତମେ ଏସବୁ କଥା କାହିଁ କହୁଛ ଆମକୁ? ଇଏ ଲୋକଙ୍କ ପାଖକୁ ଯିବନି। ଲୋକଙ୍କ ପେଟ ପାଟଣା କଥା ବୁଝ, ଲୋକଙ୍କ ସମସ୍ୟା କେମିତି କେନ୍ଦ୍ର ସରକାର ବିଫଳ ହେଇଛନ୍ତି ଆମେ ସେ କଥା କହିବୁ, ଆମେ କ'ଣ କରିଛୁ ଆମେ ଲୋକଙ୍କୁ ସେ ବିଷୟ କହିବୁ। ଗଲା 24 ବର୍ଷ ଭିତରେ କହୁଛନ୍ତି ଆମକୁ ଲୋକେ ବାରମ୍ବାର ଓଡ଼ିଆ କହିବା ବିଷୟ କହୁଛନ୍ତି, ପ୍ରତ୍ୟେକ ନିର୍ବାଚନରେ ଏଭଳି ନେଗେଟିଭ କଥା କହିବେ, କିନ୍ତୁ ନିର୍ବାଚନରେ ଲୋକମତକୁ ସମ୍ମାନ ଦେଇକି ଶିଖନ୍ତୁ। ଲୋକେ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିକଳ୍ପ କିଏ ଅଛି ଆପଣଙ୍କର? ଆପଣ ଜଣେ ନାଁ କହୁନାହାନ୍ତି। ଆପଣ ଆଜି ସାରା ରାଜ୍ୟରେ ଗୋଟେ ବୁଲିକି ଆସିବେ, ଯାହାକୁ ପଚାରିବେ ନବୀନ ପଟ୍ଟନାୟକଙ୍କ ବିକଳ୍ପ କିଏ ଅଛି ବୋଲି କହିବେ।
ଏଇ ପରା ମାସେ ତଳେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆସିକି ଏଇଠି କହିଥିଲେ, ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶ କେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ଆଜି ସିଏ ଆପଣଙ୍କ ଲେଖିକି କ'ଣ ଦେଇଦେଲେ, ସିଏ କ'ଣ କହିଦେଲେ, ସେଟା କ'ଣ? ଲୋକଙ୍କର ସମସ୍ୟା କଥା ଦେଖ ନା, ଲୋକଙ୍କ କାମ କ'ଣ ହେଉଛି ଦେଖ ନା। ଆଉ ଟିକେ ଯୋଉ 8 ଜଣ ଏମପି ଯାଇଥିଲେ, ଏବେ ଦେଖିବେ ସେ କେତେ ସଂଖ୍ୟା ତଳକୁ ପଳେଇ ଆସିବେ।
ହଁ,
ଯୋଉ 8 ଜଣ ଏମପି ଯାଇଥିଲେ, ତମେ ଯାଇକିରି ପଶ୍ଚିମ ଓଡ଼ିଶାରୁ ଏତେ ଏତେ ସଂଖ୍ୟାର ଲୋକ ନିର୍ବାଚିତ କଲେ, ଭୁବନେଶ୍ୱର ଏମପିଙ୍କୁ ନିର୍ବାଚିତ କଲେ, ନ୍ୟାସନାଲ ହାଇୱେରେ ଗୋଟେ ପାଣି ଜମିବାଟା ତମ ଆଗରେ ଦେଖାଗଲାନି, କିଛି କରିପାରିଲନି କିଛି? ଏତେ ବଡ଼ ବଡ଼ କଥା କହୁଛ। ତେଣୁ ପରଫର୍ମାନ୍ସ କର, ଲୋକଙ୍କ ସହିତ ଲୋକଙ୍କ ସମ୍ପର୍କ ରଖିକି ଲୋକଙ୍କ ସମସ୍ୟା ବିଷୟ କୁହ। ଆଉ ନିର୍ବାଚନ ଆସିଲେ କହିବ। ଏବଂ ନିର୍ବାଚନ ସମୟରେ ତମେ ଲଙ୍କାରେ ହରିଶବ୍ଦ କଲା ଭଳିଆ ସଂସ୍କୃତି ବିଷୟ, ଐତିହ୍ୟ ବିଷୟ, ଆମର ପରମ୍ପରା ବିଷୟ, ଏ ବିଷୟ କହିବ।
ଶତରୂପା ମିଶ୍ର, ଶତରୂପା ମିଶ୍ର, ବାସ୍ତବରେ ଲୋକମାନେ ଭାବୁଛନ୍ତି ଯୋଉ ଅସ୍ମିତା କଥା କୁହାଯାଉଛି, ଏପଟେ ଆପଣଙ୍କୁ ଟାର୍ଗେଟ କରି ବିଜେଡି ମଧ୍ୟ ଉଠାଉଛି ଅପରାଧୀକରଣ କଥା, କି ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଛି, ସେଇ ଭାରତୀୟ ଜନତା ପାର୍ଟି ଏଭଳି ପ୍ରାର୍ଥୀଙ୍କୁ ଠିଆ କରିଛି ଏଥରକ ନିର୍ବାଚନରେ, ସେମାନଙ୍କ ବିରୁଦ୍ଧରେ ଅନେକ ଅପରାଧ ଅଛି। ବାସ୍ତବରେ ଅସ୍ମିତା ଆଉ ଅପରାଧୀକରଣ ଏ ଦୁଇଟା ଭାବୁଛନ୍ତି ଦଳ ପାଇଁ ବୁମେରାଙ୍ଗ ହେଇପାରେ କି?
ପ୍ରଥମ କଥା, ଏଠି ସରକାର ଦଳର ପ୍ରବକ୍ତା କହିଲେ ଯେ ବିଜେପି ଏଭଳି ମାନେ ଇଲେକ୍ସନ ଆସିଲେ ଏଭଳି କଥା କହେ।
ହଁ
ତାହେଲେ ମୁଁ କହିବି, ତାହେଲେ ବୋଧହୁଏ ସେ ଅପଡେଟ୍ ନାହାନ୍ତି ବିଜେପିର କାର୍ଯ୍ୟ day to day, day by ଡେର କାର୍ଯ୍ୟକଳାପକୁ ନେଇକିରି। କାହିଁକି ନା ବିଜେପି ସବୁବେଳେ ଯୋଉଠି ଭୁଲ ଭଟକା ଦେଖେ, ନିଜର ପ୍ରେସମିଟ୍ ମାଧ୍ୟମରେ ହଉ, ମାନେ ନିଜର ଡିବେଟ୍ ମାଧ୍ୟମରେ ହଉ, ସବୁବେଳେ ବିରୋଧ କରିଆସିଛି। କାହିଁକିନା ମୁଁ ଭାବେ ଯେ ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଯେତେବେଳେ ସରକାରୀ ଦଳରେ ଯିଏ ଥିବେ, ଯେତେବେଳେ କିଛି ଭୁଲ ଭଟକା କରନ୍ତି, ବିରୋଧୀ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ତାଙ୍କୁ ସେ ବିଷୟରେ ଅବଗତ କରିବା ଏବଂ ଅବଗତ କଲା ପରେ ମଧ୍ୟ ଯେତେବେଳେ ସେ କର୍ଣ୍ଣପାତ ନ କରନ୍ତି, ସେତେବେଳେ ତାଙ୍କୁ ବିରୋଧ କରିବା।
ହଁ
ତେଣୁ ଆପଣମାନଙ୍କର ନଜର ନିଶ୍ଚିନ୍ତ ରହିଥିବ ଯେ ବିଭିନ୍ନ ବିଗତ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସରକାରୀ ଦଳକୁ ଘେରିଛୁ, ବିରୋଧ କରିଛୁ। ଦ୍ୱିତୀୟ କଥା କହିଲେ ଯେ ବିଜେପି କାର୍ଯ୍ୟାଳୟରେ କ'ଣ କାହାର ଫଟୋ ଅଛି ନ ଅଛି। ଆପଣ ତ ଆଜ୍ଞା ବିଜୁ ଜନତା ଦଳର, ଆପଣ ତ କେବେ ବିଜେପି କାର୍ଯ୍ୟାଳୟକୁ ଯାଇନାହାନ୍ତି। ମୁଁ ଆପଣଙ୍କୁ ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଇନଭାଇଟ୍ କରୁଛି, ଥରେ କେବେ ଘୁରି ଆସନ୍ତୁ ବିଜେପି ପାର୍ଟି ଅଫିସ ଭିତରେ, ତାପରେ ଆପଣ ଦେଖିପାରିବେ ଯେ ଆମର ପାର୍ଟି ଅଫିସ ଭିତରେ କାହାର ଫଟୋ ଅଛି ବା ନାହିଁ। ତେଣୁକରି ଯେହେତୁ ଆପଣ ଆମ ପାର୍ଟି ଅଫିସ ଭିତରକୁ ଯାଇନାହାନ୍ତି, ତେଣୁକରି ଏଭଳିଆ କିଛି ଫଲ୍ସ କଥା ଗଣମାଧ୍ୟମ ସାମ୍ନାରେ କୁହନ୍ତୁ ନାହିଁ। ଦ୍ୱିତୀୟ କଥା ରହିଲା ଆପଣଙ୍କର ଯୋଉ ଡ୍ରପ୍ ଆଉଟ୍ ସଂଖ୍ୟା, ମୁଁ ନାଇଁ, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରିନଥିଲି।
ଗୋଟେ ଲାଇନ୍ ଖାଲି। ମୁଁ ଗୋଟେ ଡିବେଟରେ ମୁଁ ଏଇଟା କହିଥିଲି ମ୍ୟାଡ଼ାମ, ଆପଣ ଖାଲି ସତ କଥା କହୁଛି।
ହଁ
ଏଇ 10 ଦିନ ତଳେ ଗୋଟେ 15 ଦିନ ତଳେ ଗୋଟେ ଡିବେଟରେ ଆପଣଙ୍କ ଚ୍ୟାନେଲରେ କି କୋଉଠି ମୁଁ ମନେ ପଡୁନି, ଏଇଟା କହିଲା ପରେ ମୁଁ ଶୁଣିଲି ତା ପରବର୍ତ୍ତୀ ଅବସ୍ଥାରେ ଉତ୍କଳମଣି ଗୋପବନ୍ଧୁଙ୍କର ଆଉ
ହଁ,
ନାଇଁ, ସେଇଟା ଆପଣଙ୍କର ମୋ ସହିତ ହେଇଥିଲା।
ମଧୁସୂଦନଙ୍କ ଫଟୋ ଲାଗିଯାଇଛି ବୋଲିକି।
ନା ନା ନା, ନାଇଁ, ଆପଣ ମାନେ ଯୋଉ ଭାବି ଦଉଛନ୍ତି ଯେ ଆପଣ ମାନେ ଏଇଟା
କିନ୍ତୁ ଏବେ ଲାଗିଲା, ଏବେ ଲାଗିଲା।
ହେଲେ ଆଜି ତାହେଲେ କାହିଁ କହୁଥିଲା ଲାଗି ତ
କହିଦେଲେ ଆଜି ଏଇଟା ମୁଁ କୁହା ହେଇଗଲା।
ଆଜି ପର୍ଯ୍ୟନ୍ତ ଲଗେଇ ନଥିଲେ, ଉତ୍କଳ
ଓକେ
ଠିକ ଅଛି, ଆଜି।
ଦିବସ ପାଳନ କରୁନଥିଲେ।
ଓକେ
ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅଫିସରେ ଉତ୍କଳ ଦିବସ ପାଳନ ହଉନଥିଲା।
ମୁଁ ମଝିରେ ଆପଣଙ୍କୁ ଇଣ୍ଟରପ୍ଟ କରିନଥିଲି। ଏବେ ତୁମ୍ବନାଥ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯେତେବେଳେ କୌଣସି ବିଷୟରେ ବିଶେଷ କିଛି ଜାଣିନାହାନ୍ତି, ସେତେବେଳେ ତାକୁ ଦୃଢ଼ତାର ସହିତ ଉପସ୍ଥାପନ କରନ୍ତୁ ନାହିଁ।
ଓକେ, ଶତରୂପା ମିଶ୍ର,
କାହିଁକିନା ଆମର ବହୁତ ପ୍ରିଭିୟସ୍ ଫଟୋ ଅଛି, ବହୁତ ପୁରୁଣା ଫଟୋ ଅଛି, ଯୋଉଥିରେ କି ଏସବୁ କଥା ଆପଣଙ୍କର ମିଛ ପ୍ରହେଳିକା ବୋଲି ପ୍ରମାଣିତ ହେଇଯିବ। ଦ୍ୱିତୀୟ କଥା ରହିଲା, ଆପଣ ଗୋଟେ ଗୁରୁତର କଥା କହିଲେ ଯେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କର ଆଡମିସନକୁ ନେଇକରି ସ୍କୁଲ ଡ୍ରପ୍ ଆଉଟଙ୍କ କଥା କହୁଛି। ଆଜ୍ଞା, ପୁରା ଭୁଲ କଥା। ଯୋଉମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିଥିଲେ 10thରେ ବୋର୍ଡ ଦେବା ପାଇଁ, ସେଇ ପିଲାମାନେ ଯେତେବେଳେ ପରୀକ୍ଷା ହଲକୁ ଆସିନଥିଲେ, ସେତେବେଳେ ଛନକା ଚିନ୍ତା ପଶିଥିଲା ଯେ ବାସ୍ତବରେ ତ ଫର୍ମ ଫିଲ୍ଅପ୍ କରିଥିଲେ ଏତେ ପିଲା, ସେମାନେ କାହିଁକି ପାଠ ପଢ଼ିବା ବା ପରୀକ୍ଷା ଦେବାକୁ ଆସିଲେନି? ଆଉ ଗୋଟିଏ କଥା ଆପଣ ଶୁଣନ୍ତୁ, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ ନା। ମୁଁ ବା କହିଲି, ଆପଣମାନେ ଯଦି ସେତିକି ଭଲ କାମ କରୁଥାନ୍ତେ, କୌଣସି ବିରୋଧୀ ଦଳର ସତ୍ସାହସ ନଥାନ୍ତା ଆପଣଙ୍କୁ ଆଙ୍ଗୁଠି ଦେଖେଇକିରି ଆକ୍ଷେପ କରିବା ପାଇଁ।
ତାହେଲେ ବିରୋଧୀ ଦଳ କଣ ସାମିଲ ହେଇଥାନ୍ତେ ଆମ ସହିତ?
ଆପଣ ରହିଲା ଖାଲି ରୋଜଗାର କଥାକୁ ଆପଣ କହିଲେ ଯେ ଆପଣଙ୍କର 2 କୋଟି ଥିଲା, ଗ୍ୟାସ୍ ବଢ଼ିଗଲା, ଏଇଟା ବଢ଼ିଗଲା, ସେଇଟା ବଢ଼ିଗଲା। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଯେତେ ଯୋଜନା ପରେ ଯୋଜନା ହେଇ ଚାଲିଛି ଏବଂ ବାସ୍ତବରେ ଆପଣଙ୍କୁ ଯେଉଁ ଅନୁଦାନ ଆସୁଛି, ଆପଣ ମନମୋହନ ସିଂଙ୍କ କଥା ଟିକେ ନେଲେ, ଆପଣ ଟିକେ ନିଶ୍ଚିନ୍ତ, ଆପଣ ତ ମୋଠୁ ଅଧିକା ପଲିଟିକ୍ସରେ ଏକ୍ସପିରିଏନ୍ସ ଲୋକ, ଆପଣ ବି ଜାଣିଥିବେ ନବୀନ ବାବୁ ଯେତେବେଳେ ମନମୋହନ ସିଂଙ୍କ ପାଖକୁ ଯାଇଥିଲେ, ତ ମନମୋହନ ସିଂ ତାଙ୍କୁ ଗୋଟେ ବଢିଆ ଲାଇନ କହିଥିଲେ। ସେ ଲାଇନଟା ଥିଲା ଯେ "पैसे क्या पेड़ में उगते हैं?" ପଚାରିଥିଲେ। ସେଠୁ ଅପମାନିତ ଅନୁଭବ କରି ନବୀନ ବାବୁ ଓଡ଼ିଶା ଫେରିଥିଲେ। କାହିଁକିନା ସେ ଯାଇଥିଲେ ନବୀନ ବାବୁ ଓଡ଼ିଶା ପାଇଁ ଅଧିକା ଅନୁଦାନ ବଢେଇବା ପାଇଁ।
ଯେତେବେଳେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଥିଲା ବା ଉପା ଗଭର୍ଣ୍ଣମେଣ୍ଟ ଥିଲା, ଯୋଉଠି 1,45,000 କୋଟି ଆପଣଙ୍କୁ ଅନୁଦାନ ମିଳୁଥିଲା, ବର୍ତ୍ତମାନ ସେଇ ମୋଦି ସରକାରଙ୍କ ଅମଳରେ ଆପଣଙ୍କୁ 4 ଗୁଣା 5 ଗୁଣା ଟଙ୍କା ଅଧିକା ମିଳୁଛି, ଯାହାକୁ କି ଆପଣ ସଠିକ ସମୟରେ ଖର୍ଚ୍ଚ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ଆଜ୍ଞା ଗୋଟିଏ କଥା କହି ରଖିବା ପଚାରିବାକୁ ଚାହୁଁଛି, ମୁଁ ବିଶେଷ ଆଡ଼ିକି ଧ୍ୟାନ ଦେବିନି। ଆଗରୁ ଯୋଉ ଦୋଫସଲି ବା ତିନି ଫସଲି ହଉଥିଲା, ଯେତେବେଳେ ବ୍ରିଟିଶ ଶାସନ ଅମଳରୁ ବି, ସ୍ୱାଧୀନତା ପୂର୍ବରୁ ଆଜ୍ଞା ତିନି ଫସଲି ପାଇଁ ଜଳସେଚନ ହଉଥିଲା, ବ୍ରିଟିଶ ସରକାର କରେଇ ଦେଇଥିଲେ, ତାକୁ ମଧ୍ୟ କିଛି ମାତ୍ରାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାକୁ ଜାରି ରଖିଥିଲା, କିନ୍ତୁ ସେଇଗୁଡ଼ାକ ଆପଣଙ୍କର ପୁରା ଠପ୍ ହେଇଗଲା ଆପଣଙ୍କର ବିଜୁ ଜନତା ଦଳର ସରକାର ଅମଳରେ। ହଁ, ଆପଣ ଗୋଟିଏ କାମ କରିଛନ୍ତି, ଯୋଉ ବାତ୍ୟାକୁ ଆପଣ ଯୋଉ ଫାଇଟ୍ କରିବା, ମାନେ ବାତ୍ୟା ସହିତ ଲଢ଼େଇ କରିବା, ପ୍ରାକୃତିକ ବିପର୍ଯ୍ୟୟ ସହିତ, ସେଇଟା ଆପଣ କରିଛନ୍ତି, କିନ୍ତୁ ତା ବଦଳରେ ମଧ୍ୟ କୋଟି କୋଟି ଟଙ୍କା ଆପଣଙ୍କର ଓଡ଼ିଶାକୁ ଅନୁଦାନ ଆସେ। ମୁଁ ଆଉ ଅଧିକା ସେଆଡ଼କୁ ଯିବିନି, କାହିଁକିନା ସେଥିପାଇଁ ମଧ୍ୟ ଗୋଟେ ସ୍ପେଶାଲ ଡିବେଟ୍ ଦରକାର।
ହଁ,
ମୁଁ ଖାଲି ଏତିକି କହିବି, 30 ଜିଲ୍ଲାରେ 30ଟି ଶୀତଳ ଭଣ୍ଡାର ଆପଣ କରିପାରିଛନ୍ତି କି? ଯଦି କରିଛନ୍ତି ତାହେଲେ ଦେଖାନ୍ତୁ।
ତୁମନାଥ ପଣ୍ଡା।
ନାଇଁ, ଦେଖନ୍ତୁ, ଇଏ ଯେଉଁ ସବୁ ଯାକ ପ୍ରଶ୍ନ ଉଠିଲେ, ପ୍ରଥମେ ସେ ସ୍କୁଲ ବିଷୟ କହିଲେ।
ହଁ,
ଆକ୍ଚୁଆଲି ଫର୍ମ ଫିଲ୍ଅପ୍ ଯେଉଁ ଓଡ଼ିଶାରେ ଡ୍ରପ୍ ଆଉଟ୍ ରେଟ୍ଟା ଆଲାର୍ମିଂ ବୋଲି ଯେଉଁ ଦେଖେଇଛନ୍ତି କେନ୍ଦ୍ର ସରକାର, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ, ସେଥିରେ ଆପଣ ଦେଖିବେ ସ୍କୁଲରେ ଯେଉଁମାନେ 10th କ୍ଲାସ୍ର ଫର୍ମ ଫିଲ୍ଅପ୍ କରୁଥିଲେ, ସେମାନେ ପରୀକ୍ଷା ଦେଇନାହାନ୍ତି, ସେଇଟା ଆକ୍ଚୁଆଲି ପରିସଂଖ୍ୟାନ ନୁହଁ। ହଁ, ନ୍ୟାଚୁରାଲି କିଛି ସମୟ ଯେଉଁ କୋଭିଡ଼ ପିରିୟଡ଼ ପରବର୍ତ୍ତୀ ଅବସ୍ଥାରେ କିଛି ପିଲା ଫର୍ମ ଫିଲ୍ଅପ୍ କରିକି ଯାଇନାହାନ୍ତି ପରୀକ୍ଷା ଦେବା ପାଇଁ, ଅନ୍ୟ ଆଡ଼େ ପଳେଇ ଯାଇଛନ୍ତି, ସେଇଟା ଠିକ୍ କଥା ସେଇଟା। କିନ୍ତୁ ପରିସଂଖ୍ୟାନ ଯେଉଁଟା ଆଲାର୍ମିଂ ବୋଲି କହିଲେ, ଏତେ ସର୍ବାଧିକ 49 ଭାଗ ଏଠି ଡ୍ରପ୍ ଆଉଟ୍ ରେଟ୍ ବୋଲିକି, ସେଇଟା ନୁହଁ। ସେଇଟା ଆକ୍ଚୁଆଲି ପରିସଂଖ୍ୟାନ ଯେଉଁ ନାଇଁ ଯେଉଁ ଶୁଣନ୍ତୁ,
ଟିଚର ମାନେ ଆସିବେ ଲୋଅର ପିଏମଜିରେ ଆଜ୍ଞା ଷ୍ଟ୍ରାଇକରେ ବସିବେ, ପାଠପଢା ତ ହେଇପାରୁନାହିଁ, ପିଲାମାନଙ୍କୁ ସାଧାରଣ ହରଣ ଗୁଣନ ଆସୁନାହିଁ, ପିଲାମାନେ ଓଡ଼ିଆ ଭାଷା କହିପାରୁନାହାନ୍ତି।
ଆପଣ ଡ୍ରପ୍ ଆଉଟ୍ ରେଟ୍ର ଡେଫିନେସନଟା ଆପଣ ଯାହା କହିଲେ ସେଟା ମିଛ ନୁହଁ, ସେଟା ମିଛ ନୁହଁ।
ମୁଁ ଆପଣଙ୍କୁ ଶିକ୍ଷାକୁ ଜଡ଼ିତ ନେଇକରି ବିଭିନ୍ନ କଥା ଆଜ୍ଞା କହୁଛି, ଆପଣ ଏଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ବାସ୍ତବରେ ଯେତେବେଳେ ଟିଚର ମାନେ ଲୋୟର ପିଏମଜିରେ ନିଜର ହକ୍ ପାଇଁ ଆସି ଖରା ବର୍ଷା ଶୀତରେ ପଢୁଛନ୍ତି, ସେତେବେଳେ ବିଦ୍ୟାଳୟରେ ପାଠ କେମିତି ପଢା ହଉଛି?
ନାଇଁ, ଡ୍ରପ୍ ଆଉଟ୍ ରେଟ୍ଟା ଆପଣ ଯେଉଁ କହିଲେ,
ପାଚକ ପାଚିକା ମାନେ ମଧ୍ୟ ଆସି ଷ୍ଟ୍ରାଇକରେ ବସୁଛନ୍ତି। ଯେତେବେଳେ ସମସ୍ୟା ଚାଲି ଆସୁଛନ୍ତି ଏଠିକି ଷ୍ଟ୍ରାଇକ୍ କରିବା ପାଇଁ, ତାହେଲେ ତାକୁ ଚଲଉଛି କିଏ ସେ?
ଯଦି ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ଶୁଣିଦେଲି, ଆପଣ ଟିକେ ଶୁଣନ୍ତୁ। ଆପଣ ଯେତିକି ସର୍ବାଧିକ ସମସ୍ୟା ସମାଧାନ କରାଯାଇଛି, ଆପଣ ଶିକ୍ଷକମାନଙ୍କ କୁହନ୍ତୁ, ଅଧ୍ୟାପକ ଅଧ୍ୟାପିକାଙ୍କ କଥା କୁହନ୍ତୁ ବା ପାଚକ ପାଚିକା କୁହନ୍ତୁ, ସର୍ବାଧିକ ସମସ୍ୟା ସମାଧାନ କରିଛନ୍ତି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମ୍ବେଦନଶୀଳ ଭାବେ ଏଇ 5 ବର୍ଷ ଭିତରେ ଅନେକ ଗୁଡ଼ାଏ ସମସ୍ୟା। ଆପଣ ଏମିତି କେବେ କଲଚର, କେବେ ସାରା ଭାରତବର୍ଷରେ କୌଣସି ସରକାର ଜନଶୁଣାଣି କରିକି ସମ୍ବେଦନଶୀଳତା ସହିତ ଏତେ ସଂଖ୍ୟକ ସମାଧାନ ହେଇପାରିନଥିଲା ସରକାରୀ କର୍ମଚାରୀମାନଙ୍କର, ଏଇଟା ହେଇଛି। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଆମେ ଖାଲି ବାତ୍ୟା କରିଦେଇଛୁ, ଦୋ ଫସଲି ତିନି ଫସଲି କରିନୁ, ଆପଣ ଟିକେ ଗ୍ରାଉଣ୍ଡ ରିଆଲିଟି, ଆପଣ ତ କହୁଛନ୍ତି 365 ଦିନ ଆପଣ ସଂଗଠନ କାମ କରୁଛି, ଲୋକଙ୍କ ପାଇଁ ଆପଣ ବିରୋଧକୁ ଜାହିର କରୁଛନ୍ତି, ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି ସେଗୁଡ଼ାକ ଆପଣଙ୍କୁ ଦେଖାଯାଉନି? ସେଗୁଡ଼ାକ ଟିକେ ଦେଖିବା ପାଇଁ ଚେଷ୍ଟା କରୁନାହାନ୍ତି, ଲୋକଙ୍କ ପଚାରୁନାହାନ୍ତି ଲୋକଙ୍କୁ କେଉଁ ଭଳିଆ ଅନୁଭବ ଲୋକଙ୍କର ରହିଛି। ବର୍ତ୍ତମାନ ଯଦି ଆପଣ ସଂସ୍କୃତି, ଆପଣ ପ୍ରଥମ କଥା ହେଲା ଓଡ଼ିଆ ସଂସ୍କୃତିକି ବିଜେପି ପାର୍ଟି ଆହୁରି ଚିହ୍ନି ପାରିଲା ନାହିଁ। ଯେଉଁମାନେ ଅପରାଧୀକରଣ ଯାହାର ସଂସ୍କୃତି, ଲୋକଙ୍କ ଟଙ୍କା ଠକେଇ କରି ଚୋରି କରିବା ଯେଉଁମାନଙ୍କ ସଂସ୍କୃତି, ଯେଉଁମାନେ ଗାଡ଼ି ଚଢ଼େଇକି ଯେଉଁମାନେ ମାରିଦିଅନ୍ତି ଆପଣଙ୍କ ଲୋକମାନଙ୍କ ଉପରେ ଏବଂ ଆପଣ ହିଁ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ କୋଳେଇ ନେବା ଯାହାର ସଂସ୍କୃତି, ସିଏ କ'ଣ ଓଡ଼ିଆ ସଂସ୍କୃତି ବିଷୟ କଥା କହିବେ? ଓଡ଼ିଆ ସଂସ୍କୃତି ବିଷୟ ଆପଣ କହିବେ ଯେଉଁଠି ଆପଣ ଜୟନାରାୟଣ ମିଶ୍ର ଆପଣଙ୍କର ବିରୋଧୀ ଦଳ ନେତା, ଯିଏକି ମହିଳା ପୋଲିସ ଅଧିକାରୀକୁ ଚାପଡ଼ା ମାରିବେ, ତହସିଲଦାରକୁ ବାଡ଼େଇବେ, ଆପଣ ଯୁବ ମୋର୍ଚ୍ଚାର ସଭାପତି ଯିଏ ସିଏ ବିଭିନ୍ନ ହତ୍ୟା ମକଦ୍ଦମାରେ ପଶିବେ, ଆପଣ ଏଇଭଳିଆ ଲୋକମାନଙ୍କୁ ନେଇକି ଓଡ଼ିଆ ସଂସ୍କୃତି କଥା କହୁଛନ୍ତି। ଏବଂ ସର୍ବ ଶେଷରେ ଆଉ ଯେଉଁ ଉଦାହରଣ ଆସିଲା ଏବେ ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀ, କେଉଁ ଭଳିଆ ସଂସ୍କୃତିକୁ ସେମାନେ ଆପଣେଇଛନ୍ତି? ଆପଣ ଯଦି ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ପାର ହେବା ପାଇଁ ବୋଲିକି ଯେକୌଣସି ଅପରାଧ କରିଥାଉ ଯିଏ ଆମେ କୋଳେଇ ନେବୁ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଲୋକେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ୱାର୍କ କଲଚର କ'ଣ, ବ୍ୟକ୍ତିତ୍ୱ କ'ଣ, ଲୋକ ନବୀନ ପଟ୍ଟନାୟକ ଉପରେ ଓପିନିଅନ କ'ଣ, ପବ୍ଲିକ ଓପିନିଅନ। ଆପଣ ସେଇଟାକୁ ନ ଧରିକି ଆପଣ ପ୍ରକୃତ ଜିନିଷରୁ ଦୃଷ୍ଟି ଫେରାଇବା ପାଇଁ ଲୋକଙ୍କୁ ଆପଣ ସଂସ୍କୃତି କଥା ଉଠେଇବେ, କେବେ କାଟୁ କରିବ? ଆପଣ ପୁରା ଚାରି ଭାଗ ହେଇକି ରହିଛନ୍ତି, ଆପଣଙ୍କର ଜଣେ ପୂର୍ବକୁ ଅନେଇଲେ ଜଣେ ପଶ୍ଚିମକୁ ଅନଉଛନ୍ତି, ଆପଣ ଏଇ ଭିତରେ ନାଇଁ ନାଇଁ ନାଇଁ
ନାଇଁ, ବଢିଆ କଥା ଆପଣ କହିଲେ, ଆପଣ ଆଜ୍ଞା ବଢିଆ କଥା କହିଲେ ଯେ 5 ବର୍ଷ ଭିତରେ ସୁଧାଂଶୁ ବାବୁ ପଏଣ୍ଟ ନୋଟ କରି ଲେଖନ୍ତୁ, ବିଗତ 5 ବର୍ଷ ଭିତରେ ତ ଆପଣଙ୍କର ନବୀନ ବାବୁ ଆଖି ଦୃଷ୍ଟିଆ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ୟାର ସମାଧାନ କରିଛନ୍ତି। ଯେତେବେଳେ କି ଓଡ଼ିଶାର ଗଣମାଧ୍ୟମଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏକଥା ଜାଣିଛନ୍ତି ଯେ ବିଗତ 5 ବର୍ଷ ଭିତରେ ନବୀନ ବାବୁ ଜଣେ ଦକ୍ଷ ଶାସକରୁ ଗୋଟେ ଜଣେ ଡମି ସେଟ୍ ବର୍ତ୍ତମାନ ହେଇଯାଇଛନ୍ତି।
ଏଇଟା ଆପଣଙ୍କ ଦୃଷ୍ଟିଭଙ୍ଗୀ, ଏଇଟା ଆପଣଙ୍କ ପରସେପସନ।
ଯୋଉ ନବୀନ ବାବୁ ଟିକେ ଟିକେ ଭୁଲ ଭଟକାରେ ଛାଟ ମାରୁଥିଲେ, ଶାସନ କରୁଥିଲେ, ତାଗିଦା କରୁଥିଲେ, ସେଇ ନବୀନ ବାବୁ ଆଜି କଣ କରୁଛନ୍ତି?
ଏଇଟା ଟିକେ ଆପଣଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ, ଆପଣଙ୍କ ମାନ୍ୟବର ଗୃହମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ସର୍ବସାଧାରଣରେ ଆସି ଲୋକଙ୍କୁ କଣ କହିଥିଲେ।
ଆଜି କଣ କରୁଛନ୍ତି? ଆଉ ତାଙ୍କର ଶାସନର କଡା ନାହିଁ, ଆଉ ସେ ତାଗିଦା କରିପାରୁନାହାନ୍ତି।
ଆପଣ ଆଜି ଏଭଳିଆ ନିର୍ବାଚନ, ସେଇଥିପାଇଁ ତ ଆମେ କହୁଛୁ ନିର୍ବାଚନ ଆସିଲେ ବିଳିବିଳାନ୍ତି ବିଜେପି ଦଳର ନେତାମାନେ, ନିର୍ବାଚନ ଆସିଲେ ଏଇଭଳିଆ କଥାବାର୍ତ୍ତା କରନ୍ତି।
ଏଠି ବିଜୁ ଜନତା ଦଳର ପ୍ରବକ୍ତା କହୁଛନ୍ତି ଯେ ଅନ୍ୟାୟ ଅନୀତି କରୁଛି ବିଜେପି। ଆଜ୍ଞା, ଆପଣଙ୍କର ଜାମୁକୋଳି ଗପ ମନେ ଥିବ, ଆପଣଙ୍କର ଜାମୁକୋଳି ଗପ ମନେ ଅଛି ତ?
ନିର୍ବାଚନ ମାସ ପୂର୍ବରୁ ଆସିଲେ ଦେଶ କେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତା ଆଗରୁ ଗୃହମନ୍ତ୍ରୀ ଆସିଲେ ସିଏ ବି ସେଇ ଜିନିଷ କହିଲେ।
ଆପଣଙ୍କର ହକି ଖେଳ ମନେ ଅଛି? ସେଇ ସମୟରେ ଆଜ୍ଞା ମଞ୍ଚେଶ୍ୱର ରେଲୱେ ଷ୍ଟେସନରେ 2 ଜଣ ନାବାଳିକାଙ୍କର ଯୋଉ ଗଣଦୁଷ୍କର୍ମ ହେଲା, ଆପଣ ତାକୁ ମନେ ରଖିଛନ୍ତି?
ଲୋକେ ଜାଣି ଦେଇଛନ୍ତି ଆଜ୍ଞା, ଲୋକେ ଜାଣିଛନ୍ତି ଯେ ଆପଣମାନେ, ଶୁଣନ୍ତୁ, ଆପଣମାନଙ୍କୁ ଲୋକେ ଚିହ୍ନିକି ରଖିଛନ୍ତି, ଯେତେବେଳେ ଆବଶ୍ୟକ ପଡ଼ିବ ସହାୟତା ନେବେ, ତା ପରବର୍ତ୍ତୀ ନିର୍ବାଚନ ଆସିଲା ବେଳକୁ ଏଭଳି କଥାବାର୍ତ୍ତା କରିବେ।
ଏତେ ହାଇ ସିକ୍ୟୁରିଟି ଭିତରେ, ଏତେ ହାଇ ସିକ୍ୟୁରିଟି ଭିତରେ ଏମିତି ହେଇଗଲା। ଆପଣ କହିଲେ ଜୟନାରାୟଣ ମିଶ୍ରଙ୍କ କଥା, ଆପଣ ତା ପୂର୍ବରୁ କହିଲେନି ଯେ ଆପଣ ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ କରିବା ପରେ ଓଡ଼ିଶାର କଳ ବଳ କୌଶଳକୁ ନିଜ ସପକ୍ଷରେ ୟୁଜ କରୁଛନ୍ତି ଏବଂ ବିରୋଧୀ ଦଳର ନେତାଙ୍କୁ ଅପମାନିତ କରିବା ପାଇଁ ପାଗଳର ଆଖ୍ୟା ଦେଲେ, ତାକୁ ବିଧାନସଭା ଭିତରେ ପୁରେଇ ଦେଲେ ନାହିଁ।
ଯେହେତୁ ଆମେ ସଂଘୀୟ ଗଣତନ୍ତ୍ରରେ ବିଶ୍ୱାସ କରୁଛୁ, ତେଣୁ ଆମେ କିଛି କହୁନୁ। ଆପଣ ଯେକୌଣସି ସ୍ତରକୁ ଯାଇପାରିବେ, ଆପଣ ଯେକୌଣସି ସ୍ତରକୁ ଯାଇପାରିବେ, କିନ୍ତୁ ଆମେ ଆମର ସଂସ୍କୃତି ହେଲା ବିଜୁ ଜନତା ଦଳର ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଧରିକି ଆମେ ଚାଲିଛୁ। ଆପଣଙ୍କ ଭଳିଆ ଅପସଂସ୍କୃତିକୁ ଆମେ ସଂସ୍କୃତି କରିପାରୁନୁ। ଓଡ଼ିଶା ବିଜେପିର ନେତାମାନେ ଅପସଂସ୍କୃତିକୁ ସଂସ୍କୃତି କରନ୍ତି, ତେଣୁକରି ଆମେ ଏଭଳିଆ କହୁଛୁ।
ତାପରେ କଣ କଲେ? ମହିଳା ପୋଲିସ ଲଗେଇ ତାଙ୍କୁ ବାଡେଇଲେ।
ଓକେ,
ଏକଥା ଆପଣଙ୍କୁ ଦେଖାଗଲା ନାହିଁ।
ଅପସଂସ୍କୃତିକୁ ଆପଣ ସଂସ୍କୃତି କରୁଛନ୍ତି।
ହଁ, ଶୁଣନ୍ତୁ, ଆପଣ ଏତକ ଆପଣଙ୍କୁ ଦେଖାଗଲା ନାହିଁ।
ଆଜି ସଂସ୍କୃତି ବିଷୟରେ ଭାଷଣ ଦେବେ, କିଏ ଶୁଣିବ ଆପଣଙ୍କ କଥା?
ଏବଂ ଆପଣ କହିଲେ ନବୀନ ବାବୁଙ୍କର ବିକଳ୍ପ କିଏ? ସେ ନବୀନ ବାବୁଙ୍କର ବିକଳ୍ପ କିଏ ନାହାନ୍ତି କହୁନାହାନ୍ତି।
ହଁ, କିଏ କହୁନାହାନ୍ତି?
ଆମର ରାଜ୍ୟ ସଭାପତି ଖୋଦ ମନମୋହନ ସାମଲ ମଧ୍ୟ ଅଛନ୍ତି।
ଆପଣ ନ କହିଲେ ଭଲ ଆଜ୍ଞା।
ନାଇଁ ଆଜ୍ଞା, ଆପଣ କୁହନ୍ତୁ ନାହିଁ। ଆପଣ ଦୟାକରି କାହାକୁ ସାର୍ଟିଫିକେଟ ଦିଅନ୍ତୁ ନାହିଁ। ଆପଣ ଦୟାକରି ଯିଏ ଅଗରୁ ମୂଳ ପର୍ଯ୍ୟନ୍ତ, ଆମେ କେବେ କହିନୁ ଏ କଥା, ଭୁଲ କଥା ଆପଣ କହୁଛନ୍ତି।
ଆପଣଙ୍କର ଜଣେ ତ ଯିଏ କହିଲେ ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି ରାଜ୍ୟ ସଭାପତିଙ୍କ ନିକଟରେ, ଆପଣ କାହିଁ କହୁଛନ୍ତି ସେ କଥା? ଆପଣ ଆପଣଙ୍କର ଜୁଏଲ ଓରାମଙ୍କ କଥା କୁହନ୍ତୁ।
ବରଂ ଆପଣ ସମୀର ମହାନ୍ତିଙ୍କ କଥା ଦେଖନ୍ତୁ, ଆପଣ ନିଜ ଦିବ୍ୟଶଙ୍କରଙ୍କ କଥା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଆପଣଙ୍କର ଯେତେ ଆପଣଙ୍କର ଅଛନ୍ତି ସବୁ ନେତା ମନ୍ତ୍ରୀମାନେ, ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ଦିଅନ୍ତୁ।
ଏଇଭଳିଆ ସଂସ୍କୃତି, ଅପସଂସ୍କୃତିକୁ ଆପଣ ସଂସ୍କୃତି ବନେଇ ଦେଇଛନ୍ତି ଓଡ଼ିଶା ବିଜେପି ନେତାମାନେ, ଯୋଉଥିପାଇଁ ଲୋକେ ବାରମ୍ବାର ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ବିକାଶମୂଳକ କାର୍ଯ୍ୟରେ ଆମେ ରହିଛୁ, ତେଣୁ ଆପଣ ଯାହା କହିଲେ ମଧ୍ୟ ଆମେ ଶୁଣିବୁ।
ପବିତ୍ର
ଏବଂ ମୁଁ
ଆମେ
ମହାରଥା।
କହିବି ଓଡ଼ିଶା ବିଜେପିରେ ଏଭଳି ବହୁ ନେତା ଅଛନ୍ତି
ବିକାଶରେ ଆମେ ବିଶ୍ୱାସ କରୁ।
ହଁ,
ଯିଏ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ କଡା ଟକ୍କର ଦେଇପାରିବେ। କାହିଁକିନା ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ, ମୁଁ ପୁରା କହିଲି ଆମ ରାଜ୍ୟ ସଭାପତିଙ୍କ ନାଁ, ଆଉ କେତେ ଜଣଙ୍କ
ଆରେ ଜଣକ ନାଁ କୁହନ୍ତୁ ନା, ଜଣକ ନାଁ କୁହନ୍ତୁ ନା।
ପ୍ରସଙ୍ଗରୁ
ନାଇଁ ନାଇଁ, ଜଣକ
ନାଁ କହିବି?
ଆମେ
ଓକେ ଓକେ,
ନାଁ କୁହନ୍ତୁ ଆଜ୍ଞା,
ଯେତେବେଳେ
ମନମୋହନ ସାମଲ, ମନମୋହନ ସାମଲ, ମୁଁ ଆମ ରାଜ୍ୟ ସଭାପତିଙ୍କ କଥା କହୁଛି।
ଲୋକେ ପାଖରେ ଗ୍ରହଣୀୟ ହେବେ। ମନମୋହନ ସାମଲ, ନବୀନ ପଟ୍ଟନାୟକ, ଆପଣ ପଚାରି ଦିଅନ୍ତୁ ଲୋକଙ୍କୁ, ଆପଣ ଦଳ ଭିତରେ ଗ୍ରହଣୀୟ କି ମନମୋହନ ସାମଲ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଗ୍ରହଣୀୟ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଆପଣ ଦଳ ଭିତରେ ଗ୍ରହଣୀୟ କି?
ବିଲକୁଲ ଗ୍ରହଣୀୟ। ସେଥିପାଇଁ ଆମେ ସଭାପତି
ଶୁଣନ୍ତୁ
ଆପଣ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ।
କରିଛୁ, ସେଥିପାଇଁ ଆମେ ସଭାପତି
ହଁ,
ଶୁଣନ୍ତୁ ଶୁଣନ୍ତୁ,
କରିଛୁ।
ଓକେ, ହଁ
କଥା ହଉଛି ଯେ ଆମର ପ୍ରସଙ୍ଗ ନୁହେଁ ମନମୋହନ ସାମଲ କି ଆମର ପ୍ରସଙ୍ଗ ନୁହେଁ ନବୀନ ପଟ୍ଟନାୟକ।
ହଁ
ପ୍ରସଙ୍ଗ ହେଉଛି ଜନସାଧାରଣ ପାଖରେ ଆମେ ପହଞ୍ଚି ପାରୁଛେ କି ନାହିଁ, ଜନସାଧାରଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆମେ ଠିଆ ହେଇପାରୁଛେ ନାହିଁ, ଛୁତିଆଠୁ ଆଣିକି ମୁଟିକା ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଠିଆ ହେଇପାରୁଛେ ନାହିଁ।
ହଁ
ପ୍ରସଙ୍ଗଟି ଏଇଠି ଅଛି। ଆମେ ଯଦି ମନମୋହନ ସାମଲ ଆଉ ନବୀନ ପଟ୍ଟନାୟକ ପାଖକୁ ପଳେଇବା, ତାହେଲେ ସେ କଥାଟା ଅନ୍ୟ ଆଡ଼କୁ ପଳେଇଯିବ। ଭଉଣୀ ଗୋଟେ ଭଲ କଥା ପ୍ରଶ୍ନଟା ଉଠେଇଲେ ଯେ ସେ କଥାଟା ତାଙ୍କର ମଧ୍ୟ କେନ୍ଦ୍ର ପାଖକୁ ଯିବା ଦରକାର, ବା ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦେବେ ସେ ଭାଷଣ କହିବା ଦରକାର, ଜମିକୁ ପାଣି ଦେବା ପାଇଁକା ଆମେ ଏହା ବ୍ୟବସ୍ଥା କରିବୁ, ବା ନବୀନ ସରକାର ଏକଥା କରିନାହାନ୍ତି। ଅସ୍ମିତା କଥା କହିବା ଦରକାର ନାହିଁ, ଆବଶ୍ୟକତା ନାହିଁ। ଅସ୍ମିତାରେ ଲୋକଙ୍କୁ ଖାଇବାକୁ ମିଳିବନି। ଖାଇବାକୁ ମିଳିବ କୋଉଠି? ଯେ ଜମିକୁ ପାଣି ଗଲେ।
କହିଛନ୍ତି ପ୍ରଧାନମନ୍ତ୍ରୀ, କହୁଛନ୍ତି ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲେ,
କହୁଛେ କଥା କହିସାରେ, ମୁଁ କହୁଛେ କହିସାରେ ମୁଁ କହିସାରେ ମୁଁ କହିସାରେ ମୁଁ କହିସାରେ କହିସାରେ
ହଁ,
ଯୋଡି ଫୁଲ ହୁଏ, ଆମେ କଣ କଣ କରିବୁ ବିଜେପି କହିଛି।
ବହୁତ କଥା କହିଦେବା ତ ଆମେ 100ଟା କଥା କହିଦେବା, ଆମେ 100ଟା କଥା କହିଦେବା। ମ୍ୟାଡାମ ଶୁଣନ୍ତୁ, ଆମେ 100ଟା କଥା କହିଦେବା।
ଏବଂ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ସରକାରୀ ବିଜେଡି ଏଥିପାଇଁ ଉତ୍ତରଦାୟୀ, କାହିଁକିନା ଦୀର୍ଘ ବର୍ଷ ହେଲାଣି, ଦୀର୍ଘ ବର୍ଷ ହେଲାଣି ଆପଣଙ୍କର ବିଜେଡି ଶାସନ କରୁଛି।
ଡବଲ ଇଞ୍ଜିନର ଆବଶ୍ୟକତା ନାହିଁ ଓଡ଼ିଶାରେ, କାହିଁକି ନା ଜଣେ ନବୀନ ଇଞ୍ଜିନ ହିଁ କାମ କରୁଛି।
ତେଣୁକରି 25 ବର୍ଷ ଆଜ୍ଞା
ଶୁଣନ୍ତୁ
ନବୀନ ଇଞ୍ଜିନ ଥିବା ଯାକେ ଡବଲ ଇଞ୍ଜିନର କିଛି ଆବଶ୍ୟକତା ନାହିଁ।
ଗୋଟେ ଲମ୍ବା ସମୟ, ତେଣୁ ଏମାନେ ଉତ୍ତରଦାୟୀ।
ଓକେ,
ସବୁ ଭଲ
ଯୋଉଠି ଡବଲ
ଶୁଣନ୍ତୁ
ମନ୍ଦ ପାଇଁ ଏମାନେ
ଇଞ୍ଜିନ କର୍ଣ୍ଣାଟକରେ ଥିଲା,
ଶୁଣନ୍ତୁ ଶୁଣନ୍ତୁ
ଉତ୍ତରଦାୟୀ।
ଛତିଶଗଡ଼ରେ ଥିଲା, ଲୋକେ ରିଜେକ୍ଟ
25 ବର୍ଷ ଆଜ୍ଞା
ଶୁଣନ୍ତୁ ଶୁଣନ୍ତୁ,
କରିଦେଇଛନ୍ତି।
କିଛି ଗୋଟେ କମ ଗ୍ୟାପ ନୁହଁ, ଗୋଟେ
ତୁମନାଥ ବାବୁ, ତୁମନାଥ ବାବୁ,
ହଁ,
ବହୁତ ବଡ ସମୟର ବ୍ୟବଧାନ।
ଏଇ ଯୋଉ ଇଞ୍ଜିନ କଥା କହୁନାହିଁ, ଡବଲ ଇଞ୍ଜିନ କଥା,
25 ବର୍ଷରେ କିଛି ହେଇପାରୁନି।
ଓକେ,
ଏ ଡବଲ ଇଞ୍ଜିନ ହିଁ ଚାଲିଛି। ଯେତେବେଳେ ଭାଜପା ସରକାର ଅସୁବିଧାରେ ପଡିଛି, ବିଜେଡି ପୂର୍ଣ୍ଣ ସମର୍ଥନ ଦେଇଛି।
ହଁ
ଆମେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁଛୁ।
ଏଇଟା ଡବଲ ଇଞ୍ଜିନ ନୁହଁ ତ ଏଇଟା ସିଙ୍ଗଲ ଇଞ୍ଜିନ କୋଉଠି ହେଲା?
ଆମେ
ନାଇଁ ନାଇଁ ନାଇଁ, ଆପଣ ଯୋଉଟା କଥା କହୁଛନ୍ତି ମୁଁ ସମର୍ଥନ କରୁନି।
ଏଇଟା ଡବଲ ଇଞ୍ଜିନ, ଏ ହିଁ ଡବଲ ଇଞ୍ଜିନ।
ତେଣୁ ତ ନିର୍ବାଚନ ଆସିଲେ ଏମାନେ ଏମିତି କହନ୍ତି,
ଆପଣ ଯୋଉଟା କହୁଛନ୍ତି,
ତେଣୁକରି
ନିର୍ବାଚନ ଆସିଲେ ଏଭଳି ଏମିତି କହିବେ, ତା ପରବର୍ତ୍ତୀ ଅବସ୍ଥାରେ ଏମାନେ ହଜିଯିବେ।
ନାଇଁ ନାଇଁ ନାଇଁ, କଥାଟା ନାଇଁ, କଥାଟା ପୁରା କହିଲି ଆପଣଙ୍କୁ।
ନିର୍ବାଚନ ସରିଲା ପରେ ଆଉ ଖୋଜିଲେ ମିଳିବେନି।
ରାଜନୈତିକ ଦଳମାନେ
ହଁ,
ଯେତେବେଳେ ନରେନ୍ଦ୍ର ମୋଦି 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ତା ଭିତରେ କଣ ଓଡିଶା ଆସୁନି କି?
ତାର
ସେ ଯେତେ
ସେମାନେ ତ କହୁଛନ୍ତି ଆମେ 30,
2036ରେ ଆମେ କରିବୁ।
ରାଜ୍ୟ ଅଛି ସବୁ
ଓକେ ଓକେ,
ଏମାନେ ତ କହୁଛନ୍ତି 2 ବର୍ଷ ଆଗରୁ କରିଦେବୁ।
ରାଜ୍ୟର ଡେଭଲପମେଣ୍ଟ କଥା ଚିନ୍ତା
ହଁ
ଶୁଣନ୍ତୁ ମ୍ୟାଡାମ,
କରୁଛନ୍ତି, ତା ଭିତରେ
ହଁ,
ଶୁଣନ୍ତୁ, ଇଏ 47 କଥା, ଇଏ 46 45 କଥା
ଓଡିଶା ଆସୁଛି। ଓଡିଶାକୁ
36ରେ।
କହୁଛନ୍ତି।
ସେତିକି ଦିଆଯାଉଛି ବୋଲି ଆଜି ଓଡ଼ିଶାର ପୁଅ ପିଲାମାନେ ଆଜି ଆମର ବିଶ୍ୱ ଦରବାରରେ ଏତେ ପରିଚିତ ହେଇଛନ୍ତି।
ଏମାନେ 36 କଥା କହୁଛନ୍ତି।
ଯଦି କୌଣସି କେନ୍ଦ୍ର ସରକାର ଯଦି ସପୋର୍ଟ କରୁନଥାନ୍ତା, ତାହେଲେ ଆଜି ଆମର ଓଡ଼ିଶାର ପିଲାମାନେ ନିଜକୁ ନିଜେ ଏତେ ବିଶ୍ୱ ଦରବାରରେ ପରିଚିତ କରେଇ ପାରିନଥାନ୍ତେ।
ନାଇଁ,
କିନ୍ତୁ ଡବଲ ଷ୍ଟାଣ୍ଡାର୍ଡ ଅଫ ବିଜେପି ଦେଖନ୍ତୁ, ବିଜେପିର
ଆପଣ ଦେଖନ୍ତୁ,
ହଁ, ଓକେ ଓକେ, ଚୁପନାଥ
ଡବଲ ଷ୍ଟାଣ୍ଡାର୍ଡ କେମିତି ଦେଖନ୍ତୁ।
ବିଜୁ ବାବୁ ହେଇପାରିଲେ କି କ୍ୟାବିନେଟ ମନ୍ତ୍ରୀ?
ନାଇଁ, ବିଜେପିର ଡବଲ ଷ୍ଟାଣ୍ଡାର୍ଡ ଦେଖନ୍ତୁ।
ସେତକ କେହି କରେଇ ଦେଇନାହାନ୍ତି,
ହଁ
ଗୋଟେ ସମୟରେ ଆସିକି ଏମାନଙ୍କର କେନ୍ଦ୍ର ମନ୍ତ୍ରୀ ମାନେ କହିବେ ଯେ ଗଞ୍ଜାମ ଜିଲ୍ଲା ଲାଗି, ଓଡ଼ିଶା ରାଜ୍ୟର ଯୁବକମାନଙ୍କ ଲାଗି ଆମେ ସୁରଟର ଆମର ଅର୍ଥନୀତି ସମୃଦ୍ଧ ହେଇଛି।
କେହି କରେଇ ଦେଇନାହାନ୍ତି।
ହଁ
ଇଲେକ୍ସନ ପଳେଇ ଆସିଲେ କହିବେ ଦାଦାନ ଶ୍ରମିକ ହେଇଯାଉଛନ୍ତି। ଆପଣ ଜାଣିଛନ୍ତି, choice migration by choice, migration by chance. ଦାଦାନ ଶ୍ରମିକ ବୋଲି ଯେଉଁମାନଙ୍କୁ କହନ୍ତି, ସେମାନଙ୍କ ଲାଗି ସୁରଟର, ଗୁଜୁରାଟର ଅର୍ଥନୀତି ସମୃଦ୍ଧ ହେଇଛି ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ କହିଛନ୍ତି ଓଡ଼ିଶାକୁ ଆସିକିରି।
ହଁ
କିନ୍ତୁ ନିର୍ବାଚନ ଆସିଲେ ଗଞ୍ଜାମରୁ 7 ଲକ୍ଷ ଦାଦାନ ଶ୍ରମିକ ଯାଉଛନ୍ତି। ଆରେ, ତମର କୋଭିଡ ସମୟରେ ଜଣାପଡ଼ିଲା ଉତ୍ତରପ୍ରଦେଶରୁ ସର୍ବାଧିକ ଦାଦାନ ଶ୍ରମିକ ଯାଇଥିଲେ, ବିହାରରୁ ସର୍ବାଧିକ ଯାଇଥିଲେ। ସେ ବିଷୟ ତ କାହିଁ କହୁନ? କୋଉ ରାଜ୍ୟରୁ କୋଉ ରାଜ୍ୟରେ ଯାଇ କାମ କରୁନାହାନ୍ତି। ତମେ ଓଡ଼ିଶାର ଯୁବକମାନଙ୍କୁ, ଲୋକମାନଙ୍କୁ migration by chance, migration by choice.
ଦେଖନ୍ତୁ, କାମ ଦୁଇ ପ୍ରକାର, କାମ ଦୁଇ ପ୍ରକାର।
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି।
ନିଯୁକ୍ତି ନ ପାଇ ଅନ୍ୟ ରାଜ୍ୟରେ କାମ କରିବା, ଦାଦନର ଅର୍ଥ ଏକକାଳୀନ ଅଗ୍ରିମ ଟଙ୍କା ନେଲା ପରେ ସେଠି ମୁଣ୍ଡପାତି ସବୁ କଷ୍ଟ ସହି କାମ କରିବା।
ଗଞ୍ଜାମ ଜିଲ୍ଲାରୁ ଯୋଉମାନେ ସୁରଟ ଯାଆନ୍ତି, ସେମାନଙ୍କୁ ଦାଦାନ ଶ୍ରେଣୀଭୁକ୍ତ କରିବେନି, ଦାଦାନ ଶ୍ରେଣୀଭୁକ୍ତ କରିବେନି। କୋଉ ରାଜ୍ୟରୁ ଯାଉନାହାନ୍ତି?
ଏଇ ଯୋଉ ସମସ୍ୟାଟି ହଉଛି, ଆମର ବୈଜୟନ୍ତ ପଣ୍ଡା ଅଛନ୍ତି, ଏତେ ଶ୍ରମିକ ଅଛନ୍ତି ଯୋଉମାନଙ୍କର ମୃତ ଶରୀର ମଧ୍ୟ ଓଡିଶା ସରକାର ଫେରେଇ ଆଣି ପାରୁନାହାନ୍ତି।
କୋଉ ରାଜ୍ୟରୁ? ଆମ ରାଜ୍ୟରେ କେତେ ଲୋକ ଅନ୍ୟ ରାଜ୍ୟରେ ଅଛନ୍ତି? ବିହାରରୁ, ବଙ୍ଗାଳରୁ କେତେ ଲୋକ ଅଛନ୍ତି ଆମ ରାଜ୍ୟରେ? ଆପଣ ନିର୍ବାଚନ ଆସିଲେ ଏଭଳି ନକାରାତ୍ମକ କଥା କହନ୍ତି ବୋଲିକି ଲୋକ ପାଖରେ ଗ୍ରହଣୀୟ ହେଇପାରୁନାହାନ୍ତି।
ଏଭଳି ବିଭିନ୍ନ କେସ୍ ଅଛି। ଆମର ବିଜେପିର ନେତା ବୈଜୟନ୍ତ ପଣ୍ଡା ସେମାନଙ୍କ ମୃତ ଶରୀର କେମିତି ଓଡିଶା ସୁରୁଖୁରୁରେ ଅଣାଯାଇ ପାରିବ ସେ ବ୍ୟବସ୍ଥା କରୁଛନ୍ତି।
ଶୁଣନ୍ତୁ, ଆମର ବି ଓଡ଼ିଶା ମୋ ପରିବାର କରୁଛି ଶହ ଶହ ସଂଖ୍ୟାରେ।
ଦାଦନ ବୋଲି କାହାକୁ କୁହାଯାଏ? ଯେତେବେଳେ ଗରିବ ପିଲାମାନଙ୍କୁ
ଦାଦାନ କଥା ଆପଣ ଉଠାନ୍ତୁନି।
ଓକେ,
ଆପଣ ଓଡ଼ିଆ ଯୁବକ ଲାଗି ଗୁଜୁରାଟର ପ୍ରଧାନମନ୍ତ୍ରୀ କହିଛନ୍ତି, ଗୃହମନ୍ତ୍ରୀ କହିଛନ୍ତି, ନିର୍ବାଚନ ଆସିଲେ ଦାଦାନ କଥା ଉଠୁଛି
ପରିବାରକୁ ଅଗ୍ରିମ ଟଙ୍କା ଦେଇ ସେମାନଙ୍କର ମୁଣ୍ଡ କିଣି ନିଆଯାଏ। ଆଜି ଆପଣ କାହିଁକି ପରିସ୍ଥିତି ସୃଷ୍ଟି କଲେ ମତେ କୁହନ୍ତୁ।
ହଁ ହଁ
ଆପଣଙ୍କର, ଆଉ କୋଉ ସମୟରେ ଉଠୁନି? ନିର୍ବାଚନ ପୂର୍ବରୁ ତ ଆପଣଙ୍କ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସି କହିଲେ, ଗୁଜୁରାଟର ଯିଏ ରେଲୱେ କଣ ଦର୍ଶନା ଫିରଦୋସ, ସିଏ ଆସି କହିଲେ ଯେ ଗଞ୍ଜାମ ଜିଲ୍ଲା ଲାଗି ସୁରଟର ଅର୍ଥନୀତି ସମୃଦ୍ଧ ହେଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୃହମନ୍ତ୍ରୀ କହିଛନ୍ତି। ଏବେ ନିର୍ବାଚନ ସମୟରେ କଣ ନା 7 ଲକ୍ଷ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଦାଦାନ ଖଟିବା ପାଇଁ ଯାଉଛନ୍ତି? ତାହେଲେ ଗୁଜୁରାଟରୁ ଅନ୍ୟ ସାଇଡକୁ ଯାଇନାହାନ୍ତି କିଏ? ଆମେ କୋଉ ରାଜ୍ୟରୁ କୋଉ ରାଜ୍ୟକୁ ଯିବାନି କାମ କରିବା ପାଇଁ?
ହଁ
ଆଜି ଓଡ଼ିଶାରେ ବେଙ୍ଗାଲରୁ, ବିହାରରୁ କେତେ କର୍ମଚାରୀ ଆସି, ଶ୍ରମିକ ଆସି କାମ କରୁଛନ୍ତି। ଆପଣ ମାଇଗ୍ରେସନ ବାଇ ଚଏସ୍, ଯୋଉଠି କାମର ଟିକେ ସୁବିଧା ମିଳିବ ସେଠି ଯିବେ, ସେଠି କାମ କରିବେ। ସେଇଟାକୁ ଆପଣ ଏଇଭଳିଆ କହିବେ, ସର୍ବାଧିକ ଦାଦାନ ଶ୍ରମିକ ବୋଲି କହିବେ ବିହାରରୁ, ଉତ୍ତରପ୍ରଦେଶରୁ।
ବଢିଆ କଥା କହିଲେ ଯେ ବାହାର ରାଜ୍ୟରୁ ଓଡିଶାକୁ ଆସୁଛନ୍ତି। ଆପଣଙ୍କ ପରା କମ୍ପାନୀ, ଆପଣଙ୍କର ଯୋଉ ବିଜେଡି କମ୍ପାନୀ ଅଛି, ସେ ପରା ଆଜ୍ଞା ବାହାର କମ୍ପାନୀ ମାନଙ୍କୁ କାମ ଦଉଛି, ଯାହାଫଳରେ ସେମାନଙ୍କ ଶ୍ରମିକ ଆସୁଛନ୍ତି ଏଠାକୁ। ଆମ ଓଡିଆ ଲୋକ ପରା କାମ ପାଉନାହାନ୍ତି, ଯାଇକି ଅଳ୍ପ ଟଙ୍କାରେ ସେଠି ରୋଗରେ ପଡୁଛନ୍ତି।
ହୀନମନ୍ୟତାର ଶିକାର ହେଇକି ଆଜି ଓଡ଼ିଶା ବିଜେପିର ନେତାମାନେ ଏତେ ହୀନମନ୍ୟତା, ଆପଣଙ୍କ ନେତା ଜଣେ ଯାଇକି ବିହାରରୁ, ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବେ, ଆପଣଙ୍କର ଲୋକ ଯାଇକି ବିହାରରୁ ରାଜ୍ୟସଭାକୁ ଯିବେ, ତାହେଲେ ନିୟମ କରିଦିଅନ୍ତୁ।
ଆପଣ ମାନଙ୍କର ମାଇଣ୍ଡ ସେଟ କୁ ଡେଭଲପ କରନ୍ତୁ, ଓଡିଶାକୁ ଭଲ ପାଆନ୍ତୁ। ଓଡିଆ ଲୋକ ଦେଖୁଛନ୍ତି, ଓଡିଆ ଲୋକ ଦେଖୁଛନ୍ତି। ଆପଣଙ୍କର ଶାସନ କାଳ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଯୋଉ ଶିଶୁଟି ଜନ୍ମ ନେଇଥିଲା ସେ ବର୍ତ୍ତମାନ ମଧ୍ୟ ଆଜ୍ଞା ଭୋଟ ଦେଇ ସାରିଲାଣି
ତାହେଲେ ନାଇଁ, ଶୁଣନ୍ତୁ ମ୍ୟାଡାମ, ଆପଣ ନିୟମ ସମ୍ବିଧାନ ସଂଶୋଧନ
ଓକେ
ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦବ।
କରିଦିଅନ୍ତୁ ଯେ ସିଭିଲ ସର୍ଭିସରେ ଆଉ କେହି ଅନ୍ୟ ରାଜ୍ୟରୁ କେହି ଯାଇପାରିବେନି, କେବଳ ନିଜ ରାଜ୍ୟରେ ହିଁ ସିଭିଲ ସର୍ଭିସ କରି କହିବେ।
ଆପଣ ମାନେ ଏତେ ଠକିଲେ ହବ ନାହିଁ। ଯଦି ବାସ୍ତବରେ
କରିଦିଅନ୍ତୁ, ଦେଖିବା ଏଇଟା
ଓକେ,
ଆପଣ ମାନେ କାମ କରୁଥାନ୍ତେ, ଯଦି ବାସ୍ତବରେ
କରିଦିଅନ୍ତୁ ଆଜ୍ଞା।
ପବିତ୍ର ମହାରଥା,
କି
ଆପଣ କାମ
ଓକେ ଓକେ,
ଅବାସ୍ତବିକତା, କେତେ ହୀନମନ୍ୟତାର ଶିକାର ହେଇଛନ୍ତି ଏମାନେ, କେତେ ହୀନମନ୍ୟତାର ଶିକାର ହେଇଛନ୍ତି ଯେ ସମ୍ବିଧାନ ସଂଶୋଧନ କରିଦଉନାହାନ୍ତି।
କରୁଥାନ୍ତେ, ନିହାତି ଭାବରେ ଓଡିଶାର ସ୍ଥିତି, ଓଡିଶାର ଚିତ୍ର କିଛି ଭିନ୍ନ ହେଇଥାନ୍ତା।
ଆପଣ
ସୁଧାଂଶୁ ବାବୁ,
ହଁ ହଁ,
କହିଦିଅନ୍ତୁ ଯେ ଅନ୍ୟ ରାଜ୍ୟରୁ କେହି ଆସିକି ଆମ ରାଜ୍ୟରେ ସିଭିଲ ସର୍ଭିସ ଦେଇକି କାମ
ସୁଧାଂଶୁ ବାବୁ,
ଓକେ, ପବିତ୍ର ମହାରଥା,
କରିପାରିବେନି, କହିଦିଅନ୍ତୁ
ଆପଣଙ୍କର ଏଭଳି କଲେ
ପବିତ୍ର ମହାରଥା,
ଏଇଭଳିଆ।
ଓଡିଆ ପିଲାଙ୍କୁ ବା ଅଣଦେଖା କଲେ,
ସୁଧାଂଶୁ ବାବୁ,
ଟିକେ
ଯେତେବେଳେ ଓଡ଼ିଆ ପିଲାମାନେ
ରାଜନୀତିରେ ଅଣ
ଟିକେ ସତରା ମିଶ୍ର,
ଯାଇକି ଅନ୍ୟ ରାଜ୍ୟରେ ଏଷ୍ଟାବ୍ଲିଶ ହଉଛନ୍ତି, ଆପଣ ଗର୍ବ ଅନୁଭବ କରିବେ।
ଓଡିଆଙ୍କୁ ଗୁରୁତ୍ୱ ଦେଲେ ଆପଣ କଣ ଓଡିଶା କଥା ଚିନ୍ତା କରିବେ? ଆପଣ ଓଡିଆ ପିଲାଙ୍କ କଥା
ଯେତେବେଳେ ଓଡ଼ିଆ ପିଲାମାନେ
ହଁ
ଚିନ୍ତା କରିବେ?
ଅନ୍ୟ ରାଜ୍ୟରେ କଣ ହେଇଛି ଆଜ୍ଞା, ଗୁଜୁରାଟ କ୍ୟାଡର ଜଣେ ଆଇଏଏସ୍ ଅଫିସର ଆଜି ଦେଶ ଚଲେଇବେ,
ଆପଣ ଦେଖନ୍ତୁ, କ୍ୟାମେରା ସାମ୍ନାରେ ହୁଏତ ଆପଣ ଏହାକୁ ସ୍ୱୀକାର
ହଁ,
ସେଥିପାଇଁ ଆମେ ଗର୍ବିତ ହବା।
କରିପାରୁନାହାନ୍ତି।
ଅନ୍ୟ ରାଜ୍ୟରୁ କିଏ ଆସି ଆମେ ଆଇଏଏସ୍ ଆଇପିଏସ୍ କାମ କରିପାରିବେନି, ଇଏ କି ହୀନମନ୍ୟତା?
ଆଜି ବିଜୁ ଜନତା ଦଳରେ ଓଡିଆ ମାନେ ଅସୁରକ୍ଷିତ, ଅବହେଳିତ।
ଓକେ, ପବିତ୍ର ମହାରଥା,
ନାଇଁ,
ହୀନମନ୍ୟତା,
ବିଜୁ ଜନତା ଦଳରେ
କଥା ହଉଛି
ହଁ,
ହୀନମନ୍ୟତାର
ଓଡିଆ ପିଲା
ସୁଧାଂଶୁ ବାବୁ,
ଶିକାର ହେଇକି ଆପଣ,
ଅବହେଳିତ, ଅସୁରକ୍ଷିତ।
ଓକେ
ହୀନମନ୍ୟତାର ଶିକାର ହେଇକି ଆପଣ ତଳକୁ ତଳକୁ ବୁଡିଯିବା ଗଲେ,
ସୁଧାଂଶୁ ବାବୁ,
ଆପଣ ତାହେଲେ ଆହୁରି ଉଚ୍ଚମାନ୍ୟ ହେଇଯାଆନ୍ତୁ, ତାମିଲରୁ ଲୋକଙ୍କୁ
ତଳକୁ ତଳକୁ ଆହୁରି ତଳକୁ ପଳେଇବେ। ଏ
ସୁଧାଂଶୁ
ଆଣନ୍ତୁ,
ନିର୍ବାଚନ ଯାଆନ୍ତୁ।
ବାବୁ,
ଓକେ, ପବିତ୍ର ମହାରଥା, ଟିକେ ସତରା ମିଶ୍ର,
ବଙ୍ଗଳାରୁ ଲୋକ ଆଣନ୍ତୁ, ଓଡିଶାରେ ଶାସନ କରାନ୍ତୁ।
ଆମେ ଯୋଉ କଥା ବର୍ତ୍ତମାନ ଆଲୋଚନା ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ଥିଲା ଓଡ଼ିଆର ଅସ୍ମିତା କଥା ଆସୁଥିଲା, ଅପରାଧ କଥା ଆସୁଥିଲା।
ଟିକେ ମ୍ୟାଡ଼ାମ, ହଁ ହଁ
ଅସ୍ମିତା କଥା ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ଡବଲ ଇଞ୍ଜିନ ସରକାର କଥା ଆସୁଛି। ଡବଲ ଇଞ୍ଜିନ ସରକାର ପ୍ରଥମେ ତାଙ୍କ ସହିତ ଥିଲେ 9 ବର୍ଷ କାଳ, ତା ପରବର୍ତ୍ତୀ ସେମାନେ ଏକୁଟିଆ ଅଛନ୍ତି।
ହଁ ହଁ,
ଏବେ ବି ସୁଦ୍ଧା ଏକୁଟିଆ ନାହାନ୍ତି। ଆପଣ ଦେଖିବେ କିଛି ଦିନ ତଳେ ଏ ଯୋଉ ଅସ୍ମିତା କଥା କହୁଛନ୍ତି, ଓଡ଼ିଆର ଅସ୍ମିତା କଥା,
କିନ୍ତୁ ମୋଟା, ହଁ, ନାଇଁ, ମୋର କଥା ନିର୍ବାଚନରେ କେତେ ଇମ୍ପାକ୍ଟ ପକେଇବ ଏଇ ଅସ୍ମିତା ହଉ ବା ସଂସ୍କୃତି ହଉ?
ଅଣ ଓଡ଼ିଆ, ଶୁଣନ୍ତୁ, ମୁଁ ସେ କଥା ସେଗୁଡ଼ା କହୁଛି। ଅଣ ଓଡ଼ିଆ ଜଣେ ଅଫିସର ଆଗରୁ ଥିଲେ, ଓଡ଼ିଶାରେ ମଧ୍ୟ ସେ କାମ କରିଛନ୍ତି, ବର୍ତ୍ତମାନ ସାଂସଦ ହେଇକି ମନ୍ତ୍ରୀ ମଧ୍ୟ ଅଛନ୍ତି।
ହଁ,
ସେ ବିଜେପିର ମନ୍ତ୍ରୀ, କିନ୍ତୁ ବିଜେଡି ସରକାରଙ୍କର ପୂର୍ଣ୍ଣ ସମର୍ଥନ ସେ ଯାଇଛନ୍ତି। ତେଣୁ ଏଇଟା ଡବଲ ଇଞ୍ଜିନ ସରକାର ନୁହେଁ, ଏ କେବଳ ଏକ ଦୁଇ ଜଣଙ୍କର ଚାଲିଛି ସଲା କୁସ୍ତି। କେବଳ ନିର୍ବାଚନ ବେଳେ ଆମେ କେତେ କିଏ ପରସେଣ୍ଟେଜ ପାଇପାରିବା, କେତେ କିଏ ଅଧିକା ନେଇପାରିବ, ମାତ୍ର ଏତିକି କଥା।
ଓକେ,
ଓଡ଼ିଆ ଲୋକଙ୍କ ପାଇଁକା ଆମେ କାମ କ'ଣ କରିପାରିବା, କାମ କ'ଣ କରିବା, ଯାହା ଭଉଣୀ କହୁଥିଲେ, ଜମିକୁ ପାଣି ଦେବା ଦରକାର, ପିଲାମାନେ ଠିକ ଭାବରେ ଶିକ୍ଷା ପାଇବା ଦରକାର, ଶିକ୍ଷା ବ୍ୟବସ୍ଥା ଠିକ ହେବା ଦରକାର, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ହେବା ଦରକାର।
ହଁ, ପାଣି ହଁ
ଏଇ ତିନୋଟି ପ୍ରସଙ୍ଗକୁ ନେଇକରି ଆମେ ଯଦି ଯିବା, ତାହେଲେ ଆମେ ଲୋକଙ୍କ ପାଖକୁ ଯାଇପାରିବା। ଏମିତି ଆମେ ଷ୍ଟୁଡିଓରେ ବସିକି ମଧ୍ୟ କଳି କରିପାରିବା ନାହିଁ, ଆବଶ୍ୟକତା ନାହିଁ।
ହଁ,
ଲୋକେ ଭୋଟ ଅଟୋମେଟିକ ଦେବେ।
କିନ୍ତୁ ଯୋଉ ଦିଗକୁ ବର୍ତ୍ତମାନ ଆପଣେଇଛି ଭାରତୀୟ ଜନତା ପାର୍ଟି ହଉ, ଯୋଉ କଥା କହୁଛନ୍ତି ଅସ୍ମିତା କଥା, ଆଉ ସେପଟେ ବିଜେଡି ଅପରାଧୀକରଣ କଥା କହୁଛନ୍ତି ଏପଟ ଦିଗରେ, ବାସ୍ତବରେ ଲୋକେ କାହାକୁ ଗ୍ରହଣ କରିବେ, ଲୋକେ କାହାକୁ ଆଧାର କରି ଏଥରକ ନିର୍ବାଚନରେ ତାଙ୍କର ମତ ସାବ୍ୟସ୍ତ କରିବେ ଭାବୁଛନ୍ତି?
ନାଇଁ, ଏଇ ଅସ୍ମିତା କଥା ଆପଣ କହିଲେ ପରା, ଅସ୍ମିତା ତାଙ୍କ ସହିତ ସିଏ ଅଛନ୍ତି।
ଓକେ
ସେଥିପାଇଁ ମଧ୍ୟ କିଛି ଦିନ ତଳେ ଆପଣ ଦେଖିଥିବେ, ମେଣ୍ଟ ପାଇଁକା ଦୀର୍ଘ ମାସାଧିକ କାଳ ରହିଗଲା ଯେ ମେଣ୍ଟ ହବ, ମେଣ୍ଟ ହବ, ମେଣ୍ଟ ହବ। ଏବଂ ଏପର୍ଯ୍ୟନ୍ତ ବି ସୁଦ୍ଧା 147 ନିର୍ବାଚନ ଠିଆ ମାନେ ପ୍ରତିନିଧି ଠିକ କରିପାରୁନାହାନ୍ତି।
ଓକେ
ନା ବିଜେପି ସରକାର ତିଆରି କରିପାରୁଛି, ନା ବିଜେଡି ମଧ୍ୟ କରିପାରୁଛି, କେହି କରିପାରୁନାହାନ୍ତି, କେବଳ ସେ ଗୋଟିଏ କାରଣ ଯୋଗୁଁ। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ମିଶିକି ମଧ୍ୟ ସରକାର କରିବେ, ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେବେନି, ସେତେବେଳେ ଆଶ୍ଚର୍ଯ୍ୟ ହେବେନି, ଏକାଠି ସରକାର କରିବେ ମଧ୍ୟ।
ଓକେ, ତାହେଲେ ଲୋକେ କୋଉ ପ୍ରସଙ୍ଗକୁ ଗ୍ରହଣ କରିବେ ଏଥରକ?
ଲୋକ କେବଳ ଲୋକ କୋଉ ପ୍ରସଙ୍ଗ ଗ୍ରହଣ କରିବେ? ତାଙ୍କର ବର୍ତ୍ତମାନ ହେଉଛି ବ୍ୟକ୍ତିଗତ ଭାବେ ଯେତିକି ଦେଖିବେ ପାଇବେ, ଏବଂ କ'ଣ ଆଗକୁ ଘଟଣା ଘଟିବ କେବଳ ତାକୁ ହିଁ ପାଣିପାଗକୁ ନେଇକି ଲୋକ ଯିବେ।
ତାହେଲେ ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ତାହେଲେ
ବାତ୍ୟା ହବ, ଅସ୍ମିତା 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 ବାଟରେ, ଅସ୍ମିତା ତା ବାଟରେ ଯିବ ଆଜ୍ଞା।
ଓକେ
ଅସ୍ମିତାକୁ ଏମାନେ କେହି ଡାକିକି ଆଣିକିରି ସାର୍ଟିଫିକେଟ ଦେଇପାରିବେନି ଯେ ଓଡ଼ିଆ ଅସ୍ମିତା ଆମେ ବଞ୍ଚେଇଛୁ, ସିଏ କହିବେନି ଆମେ ବଞ୍ଚେଇଛୁ। ଓଡ଼ିଆ ଅସ୍ମିତା ତା ବାଟରେ ଯିବ। ଅସ୍ମିତା ଆପଣ ଦେଖିଲେ ପରା, କହିଲେ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତ ପୁଣି ବାହାର ରାଜ୍ୟରୁ ମନ୍ତ୍ରୀ କରି ନିଆଯାଇଛି, ସିଏ ଓଡ଼ିଆ ପୁଅ। ଏଠି ଅଶ୍ୱିନୀ ବୈଷ୍ଣବଙ୍କୁ ତ ପୁଣି ପଠେଇଛନ୍ତି, ଦି ଥର ପଠେଇଲେ, ତାହେଲେ ଆଉ ଅସ୍ମିତା ନାହିଁ, ଆଉ କୋଉଠି ପଳେଇଲା ଅସ୍ମିତା, କୁଆଡ଼େ ପଳେଇଲା?
ଓକେ, ହଁ,
ପ୍ରସଙ୍ଗ ସେଠି ନୁହେଁ, ପ୍ରସଙ୍ଗ ସିଧା ପ୍ରସଙ୍ଗ ହେଲା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା।
ତାହେଲେ ବିଜେପି ଅସ୍ମିତାକୁ କାହିଁକି ଚୟନ କଲା ତାହେଲେ?
ଆଶ୍ଚର୍ଯ୍ୟ, ସେଟା ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ଏଇ ଭଉଣୀ ଯୋଉ ପ୍ରସଙ୍ଗ ଦିଟା ଉଠେଇଲେ, ଏଇ ପ୍ରସଙ୍ଗ ଦିଟା ଯଦି ପ୍ରଧାନମନ୍ତ୍ରୀ ଜୋରସୋରରେ ଉଠେଇବେ, ତାହେଲେ ସେଇଟା ତ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ପାଖକୁ ଯିବ, ମେସେଜ ଯିବ ଯେ ଆମ ପାଇଁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି ବୋଲିକା।
ଓକେ ହଁ
ସେ ଏ ପ୍ରସଙ୍ଗ କାହିଁକି ନେଲେ? ମୁଁ ତ ଗୋଟେ ବଡ଼ ପ୍ରଶ୍ନବାଚୀ ମତେ ମୋ ମନ ଭିତରେ ଆସିଛି ନିଶ୍ଚିତ ଭାବରେ।
ନାଇଁ, ଯାହା ଓଡ଼ିଶା ବିଜେପିର ନେତାମାନେ କହିଥିବେ, ଫିଡବ୍ୟାକ୍ ନେଇଥିବେ, ସେ କହିଦେଇଥିବେ।
ଓକେ
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଲୋକଙ୍କୁ ବନ୍ଦ କରିଦେବେ ବୋଲି ଗୋଟେ ତାଙ୍କ ମ୍ୟାନିଫେଷ୍ଟୋ ଗୋଟେ ଲେଖିଦିଅନ୍ତୁ ଓଡ଼ିଶା ବିଜେପିର ନେତାମାନେ ଯେ ଆମେ ଆସିଲେ ବନ୍ଦ କରୁ। ସେ ତ କହୁଛନ୍ତି ଯେ ଓଡ଼ିଶା ଆୟୁଷ୍ମାନ ଭାରତ ଲାଗୁ କଲନି, କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ କରିବ କି ନ କରିବ ସେଇଟା ତ ଅଲଗା କଥା। ଯେ ଆମେ କ୍ଷମତାକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ବନ୍ଦ କରିଦେବୁ, ମିଶନ ଶକ୍ତିକି ବନ୍ଦ କରିଦେବୁ। ଆପଣ ଏଇଟା ଦୁଇଟା ପଏଣ୍ଟ ଏଡ୍ କରିଦିଅନ୍ତୁ ନା, ତାପରେ ଲୋକ ଆପଣଙ୍କୁ ଜବାବ ଦେବେ। ଆପଣ ଅସ୍ମିତା, ଆପଣ ସଂସ୍କୃତି ଏସବୁ କିଛି ଲୋକଙ୍କୁ ଧରିବନି। ଲୋକେ ଦେଖୁଛନ୍ତି ସେମାନଙ୍କର ପ୍ରକୃତରେ କାର୍ଯ୍ୟ ସରକାର କରୁଛନ୍ତି ନା ନାହିଁ। ଆଉ କ'ଣ କ'ଣ ଆମେ ଯାହା ମ୍ୟାନିଫେଷ୍ଟୋରେ କହିଥାଉଛୁ, ଆମର ସରକାର ଆସିଲା ପରେ ପ୍ରଥମ କ୍ୟାବିନେଟ୍ରେ ସେଇଟା ନିଷ୍ପତ୍ତି ସ୍ଥିରୀକୃତ ହେଉଛି, ଆମେ ତାକୁ ଆଡପ୍ଟ କରୁଛୁ।
ହଁ,
ତେଣୁକରି ଆମର କାର୍ଯ୍ୟ ଆମେ ହିସାବ ଦଉଛୁ। ଏବେ ନିର୍ବାଚନ ପ୍ରଚାର ବେଳେ ଗଲେ ଆମେ କ'ଣ କ'ଣ କରିଛୁ ଗଲା 5 ବର୍ଷରେ, କନଷ୍ଟିଟ୍ୟୁନ୍ସି ସ୍ପେସିଫିକ୍, ଜିଲ୍ଲା ସ୍ପେସିଫିକ୍ ନାହିଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି ତାର ହିସାବ ଦଉଛୁ, ଲୋକଙ୍କୁ ସମର୍ଥନ ମାଗୁଛୁ। ତେଣୁକରି ଏଇଥିରେ ତମେ ସଂସ୍କୃତି ଅସ୍ମିତା କଥା କହିବ, ଯାହା ମାର୍ଥା ବାବୁ କହିଲେ ଯେ ତମେ ଯେତେବେଳେ ଆମ ରାଜ୍ୟର ପିଲାଟେ ଅନ୍ୟ ରାଜ୍ୟରୁ ଯାଇକରି ପ୍ରତିନିଧିତ୍ୱ କରିବ ଆମେ ଗର୍ବ ଅନୁଭବ କରିବା। ଆମ ରାଜ୍ୟର ପିଲାଟେ ଯାଇକି ଅନ୍ୟ କୋଉଠି IAS ଅନ୍ୟ କୋଉ କ୍ୟାଡର ରହିକିରି ସେ ରାଜ୍ୟ ଶାସନ କରିବ, ସେ ରାଜ୍ୟରେ ଆମେ ଗର୍ବ ଅନୁଭବ କରିବା। ହୀନମନ୍ୟତାର ଶିକାର ହେଇକି ଅନ୍ୟ କୋଉ ରାଜ୍ୟର ଯଦି କିଏ ଆସି ଆମ ରାଜ୍ୟରେ ଚାକିରି କଲା, କର୍ମଚାରୀ ହେଲା, ତାହେଲେ ଆମେ ହୀନମନ୍ୟତାର ଶିକାର ହେଇକି ତାଙ୍କୁ କହିବା ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ରଖିଦେଇଥାନ୍ତୁ ଘରେ, ସେଇଟା ଧରିକି ବସିବେ।
ଶତରୂପା ମିଶ୍ର,
ଦେଖନ୍ତୁ, ପ୍ରଥମତଃ ଏମାନେ ଓଡ଼ିଆ ଅସ୍ମିତାର କଥାକୁ ଠିକ୍ ସେ ନେଉନାହାନ୍ତି ଏବଂ ଭୁଲ ଭାବେ ରିପ୍ରେଜେଣ୍ଟ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୁଲ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ପୁରା ଚେଷ୍ଟା ଚଲେଇଛନ୍ତି।
ଓକେ, ମାନେ ଆପଣଙ୍କର ଓଡ଼ିଆର ଅସ୍ମିତା କଥାକୁ।
ଶୁଣନ୍ତୁ, ମୁଁ ଯେତେବେଳେ କହିଛି, ମୁଁ ପ୍ରଥମେ ଶିକ୍ଷା କଥା କହିଛି, ଭାଷାର କଥା କହିଛି।
ହଁ
ଏଇଟା ଆଜ୍ଞା କ'ଣ ଗୋଟେ ରାଜ୍ୟକୁ ଆଗକୁ ନେବାକୁ କାଫି ନୁହଁ କି? ନିହାତି ଭାବରେ ଦେଖନ୍ତୁ, ଯଦି ଗୋଟେ ଜେନେରେସନର ଶିକ୍ଷାର ଅଭାବ ଦେଖାଯାଏ, ତାହେଲେ ତା ପରବର୍ତ୍ତୀ ପିଢ଼ି ମଧ୍ୟ ଆଜ୍ଞା ସେଇ ମଧ୍ୟ କୁଶିକ୍ଷା ଭିତରେ ଦେଇ ଗତି କରିବ। ଯେତେବେଳେ ଆମର ଏଜୁକେସନ ସିଷ୍ଟମଟା ରାଜ୍ୟରେ ଖରାପ ହେଇ ହେଇ ଯାଉଛି ଏବଂ ସରକାରଙ୍କର ଯେଉଁ ଆବଶ୍ୟକୀୟ ସଚେତନତା ଯେତେବେଳେ କମି କମି ଯାଉଛି, ତାହେଲେ ଆମେ କେମିତି ଭାବରେ ନିର୍ଭର କରିପାରିବା ଯେ ବର୍ତ୍ତମାନ ଆମ ସମାଜ ଯୋଉ ଶିକ୍ଷିତ ପରିବେଶ ଭିତରେ?
କିନ୍ତୁ ଆପଣଙ୍କର ଯେତିକି ପ୍ରଚାର ଆସୁଛି ସବୁଠି ଅସ୍ମିତା କଥା କୁହାଯାଉଛି, ଓଡ଼ିଆ ଭାଷା କଥା କୁହାଯାଉଛି, କିନ୍ତୁ ଶିକ୍ଷାକୁ ସେ ହିସାବରେ ସାମ୍ନାକୁ ଅଣାଯାଉନି, ଯୋଉ କଥା ଆପଣ ଆଜି ବର୍ତ୍ତମାନ କହୁଛନ୍ତି।
ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ। ନାଇଁ, ନା, ଆପଣ ନା, ଭୁଲ କଥା ଆପଣ କହୁଛନ୍ତି। ପ୍ରତି ଭିଡିଓରେ ଖାଲି ଦେଖିବେ, ଆପଣଙ୍କ ଜଳସେଚନ କଥା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିଥିଲେ, ଆପଣଙ୍କର ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଦୋ ଫସଲି କଥା, ତିନି ଫସଲି ସବୁଠି କୁହାଯାଉଛି।
ଓକେ ହଁ, ସେ ପରେ କିନ୍ତୁ ଓଡ଼ିଆ ଅସ୍ମିତା କଥା ବାରମ୍ବାର ଆସୁଛି, ଓଡ଼ିଆ ଭାଷା କଥା ଆସୁଛି।
ଅସ୍ମିତା, ମୁଁ ଆପଣଙ୍କୁ ଏଇ କଥା କହୁଛି, ଆଜି ଆପଣ ଯେତିକି ଏଜୁକେଟେଡ୍ ଅଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କୁ ସେତିକି ଶିକ୍ଷା ପ୍ରୋଭାଇଡ କରିଥିଲେ ବା ଏଜୁକେସନ ସିଷ୍ଟମଟା ସେତିକି ଥିଲା ପ୍ରତି ଆପଣ ଏଜୁକେଟେଡ୍ ହେଇକି ଗୋଟେ ଚ୍ୟାନେଲରେ ବସୁଛନ୍ତି।
ଓକେ
ବର୍ତ୍ତମାନ ଯେଉଁ ଜେନେରେସନ ଉଠୁଛନ୍ତି, ଏମାନଙ୍କ ଭିତରେ ଆମେ ଯେତେବେଳେ ଭିଡ଼ିଓ ଆପଣଙ୍କ ପାଖରେ ସବୁ ଗଣମାଧ୍ୟମରେ ବି ଅଛି, ଜର୍ଣ୍ଣାଲିଷ୍ଟ ମାନେ ଜାଣନ୍ତି, ସାଧାରଣ ପାଠ ମଧ୍ୟ ସେମାନଙ୍କୁ ଆସୁନାହିଁ। ଯଦି ବାସ୍ତବରେ ମୁଁ ଯେମିତି କହିଥିଲି, ଯଦି ଟିଚର ମାନେ ସେ ଷ୍ଟ୍ରାଇକ୍ରେ ବସିବେ, ତାହେଲେ ଶିକ୍ଷାଦାନ ଆଜ୍ଞା କେମିତି ଚାଲୁ ରହିବ? ତେଣୁକରି ଗୋଟେ କଥା ରହିଲା ଯେ ଯୋଉଟା ଆମର ବ୍ୟାକଫୁଟ୍ରେ ଆମର ଶିକ୍ଷାକୁ ରଖିଦେଇଛି, ସରକାରଙ୍କର ନିହାତି ଭାବେ ତ୍ୱରିତ ପଦକ୍ଷେପ ନେବାର ଥିଲା ଯେ ସେଇ ଜାଗାଟାକୁ ଆପଣଙ୍କର ବନ୍ଦ କରିକି ଶିକ୍ଷାର କେମିତି ଡେଭଲପମେଣ୍ଟ ହେଇଥାନ୍ତା।
ଓକେ ଓକେ, ସମୟ କମ।
ବର୍ତ୍ତମାନ ସେ ସ୍ଥିତି ନାହିଁ। ନାଇଁ, ମୋତେ ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ହଁ
ତେଣୁକରି ଅସ୍ମିତା କଥାଟା ସେଥିପାଇଁ ଉଠୁଛି ଯେ ମାତୃଭୂମି, ମାତୃଭାଷା।
ହଁ,
ଏବଂ ଆପଣ ଯୋଉଟା କଥା କହୁଛନ୍ତି, ଆମର ଯେତେ ନେତା ଅଛନ୍ତି, ପ୍ରତିଥର ଆମର ଯେତେବେଳେ ରୋଜଗାର କଥା ଉଠୁଛି, ଆମର ଏଇ ଯୋଉ ଜଳସେଚନ କଥା ଉଠୁଛି, ଆମର ଯୋଉ ଦେଖନ୍ତୁ ରାସ୍ତାଘାଟ କଥା ଉଠୁଛି, ସ୍ୱାସ୍ଥ୍ୟ ସେବା କଥା ଉଠୁଛି, ତାହେଲେ ବିଜେପି ଏମିତି କୋଉ ପ୍ରସଙ୍ଗ ଆଣିନାହିଁ ଯେ ଆପଣମାନେ ଆଜି କହୁଛନ୍ତି ବିଜେପି ପ୍ରସଙ୍ଗକୁ ଆଣିନାହିଁ ଏବଂ ଇଲେକ୍ସନ ଆସିଲେ ପ୍ରସଙ୍ଗକୁ ମୁଦ୍ଦା
ଓକେ, ସମୟ କମ। ହଁ
ନାଇଁ, ମାନେ ଶୁଣନ୍ତୁ, ପ୍ରସଙ୍ଗ ବହୁତ ଆସିବ, 100ଟି ପ୍ରସଙ୍ଗ ଆସିବ, 100ଟି ପ୍ରସଙ୍ଗ ଆସିବ।
ଉଠଉଛି? ସବୁ ଆସୁଛି। ଆପଣମାନେ କେତେ ରିସିଭ କରୁଛନ୍ତି, ଆପଣମାନେ କେତେ ଆଲର୍ଟ ଅଛନ୍ତି, ବିଜେପିକୁ କେତେ ଶୁଣୁଛନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର କରେ।
ପ୍ରାଥମିକତା ଶୁଣନ୍ତୁ, ନା ନା ନା, ପ୍ରାଥମିକ ପ୍ରାଥମିକ ପ୍ରାଥମିକ
ଆପଣ ଯଦି ବିଜେପିକୁ ଶୁଣିବାକୁ ଚାହୁଁନାହାନ୍ତି, ବୁଝିବାକୁ ଚାହୁଁନାହାନ୍ତି ବିଜେପି କ'ଣ କରୁଛି, ତାହେଲେ ଆପଣ ଯାହା ପାରୁ ତାହା ଗଣମାଧ୍ୟମ ସାମ୍ନାରେ ବସି ଆପଣ ନିହାତି ଭାବେ ପ୍ରଳାପ କରିପାରିବେ
ଓକେ, ତୁମେ ପଣ୍ଡା ଗୋଟିଏ ଲାଇନ୍।
ନାଇଁ, ଆମେ ବୁଝିବା ପାଇଁ ଚାହୁଁନା,
ଏବଂ ଆମ ବିଜେପି ପ୍ରବକ୍ତା ହିସାବରେ ଖଣ୍ଡନ କରିବୁ।
ହଁ
ଆମେ ମଧ୍ୟ ଆପଣଙ୍କ କଥା ବୁଝିବାକୁ ଚାହୁଁନା।
ଜନସାଧାରଣ ବୁଝିବା ଦରକାର। ନାଇଁ, ଜନସାଧାରଣ
ଓଡ଼ିଶାର ଲୋକ ଆଜ୍ଞା ବୁଝି ସାରିଛନ୍ତି ଆପଣମାନେ କ'ଣ କରିଛନ୍ତି ଏବଂ ନିହାତି ଭାବରେ ଜବାବ ଦେବେ।
କିନ୍ତୁ ଯୋଉ କଥା ଉଠେଇଲେ,
ଆପଣ ନିହାତି ଧୈର୍ଯ୍ୟ ଧରନ୍ତୁ।
ହଁ, ପ୍ରତ୍ୟେକ ନିର୍ବାଚନରେ ଏମିତି କହନ୍ତି ଆପଣ।
ଯଦି ବାସ୍ତବରେ ହଁ, ନାଇଁ,
ନିର୍ବାଚନ ପରେ ଖୋଜିଲେ ଆଉ ମିଶିବେ ମିଳିବେନି ଆଉ, କିନ୍ତୁ ନିର୍ବାଚନ ପୂର୍ବରୁ ଆପଣ କହିବେ ଏମିତି।
ବଢିଆ ମିଳୁଛନ୍ତି, ଆପଣଙ୍କର ଭୟ ଆସୁଛି, ଆପଣମାନେ ଜାଣୁଛନ୍ତି ବିଜେପି କୋଉଠି ଅଛି, କଣ କରୁଛି, ଠିକ ଜାଣିଛନ୍ତି ଆପଣ।
ଆପଣ ଖାଲି ଗୋଟେ ଜିନିଷ କୁହନ୍ତୁ, ଏମାନଙ୍କର ଗୋଟେ ଲାଇନରେ କହୁଛି, ଏମାନଙ୍କର ଜାତୀୟ ପ୍ରଭାରୀ ଯିଏ, ସିଏ ଗୋଟେ ସପ୍ତାହ ତଳେ ଗୋଟେ ଷ୍ଟେଟମେଣ୍ଟ, ତାଙ୍କର ବିବୃତ୍ତି, ବିଜୟ ସିଂ ତୋମାର ଯିଏ ପ୍ରଭାରୀ ଅଛନ୍ତି ଓଡ଼ିଶାର, ସେ କହିଲେ ଆଜ୍ଞା ନବୀନ ବାବୁ ଭଲ ଲୋକ, ସିଏ ଭଲ କରୁଛନ୍ତି କାମ, ଆମ ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ, କେବଳ କାର୍ତ୍ତିକ ପାଣ୍ଡିଆନ ଖରାପ ଲୋକ, ସିଏ ଅନ୍ୟ ରାଜ୍ୟରୁ ଆସିଛନ୍ତି।
ହଁ, ଓକେ, ହଁ
ଆଜ୍ଞା ଏସବୁ ଯୋଉ ଉଠେଇ ନାହାନ୍ତି ଆଜି ପ୍ରଶ୍ନ, କେବଳ ଜଣକୁ ଡର ଆଜ୍ଞା, ଲୋକଙ୍କ ପାଖରେ ଗ୍ରହଣୀୟତା ବଢିଗଲା ବୋଲି କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ ମାନେ ଆଟାକ୍ କରିବା ପାଇଁ ବୋଲିକି କଥା ଉଠଉଛନ୍ତି।
ହଁ, ଓକେ,
କିନ୍ତୁ ସିଏ ଏ ଲେଭେଲକୁ ପଳେଇଲେଣି, ଲୋକଙ୍କ ଭିତରକୁ, ମା ମାନଙ୍କ ଭିତରକୁ, ଲୋକଙ୍କ ସମସ୍ୟା ଭିତରକୁ, ତାକୁ ଏମାନେ କିଛି କରିପାରିବେନି।
ହଁ,
କେବଳ ନକାରାତ୍ମକ ଟୀକା ଟିପ୍ପଣୀ ଏମିତି କରିବେ, ଇଲେକ୍ସନ ପାର ହେଇଯିବ, ତାପରେ ଦେଖିବା, ନିର୍ବାଚନ ପରେ ଦେଖିବେ ଆପଣ।
ସେଇଥିପାଇଁ ତାଙ୍କର ହେଲିକପ୍ଟର ଗୁଡାକ ସେ କିଛି ନ ହେଇକିରି ବି ଯାଞ୍ଚ ହଉଛି।
ପବିତ୍ର ମହାରଥ,
ଯେତେବେଳେ ସେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ଯେ
ନାଇଁ, ପ୍ରସଙ୍ଗ ସେଇଠି ନୁହେଁ। ଦେଖନ୍ତୁ, ଆମର
କେତେ ଇମ୍ପାକ୍ଟ ରହିବ
ମତେ କିଏ ମାର
ଭୟ
ନିର୍ବାଚନ
ନାଇଁ,
ଆଜ୍ଞା, ଓଡ଼ିଶା
ମତେ ଗାଳି
ଶୁଣନ୍ତୁ,
ବିଜେପିର ଭୟ
ଦିଅ, ମୁଁ ଆପଣମାନଙ୍କ
ନାଇଁ, ତୋମନାଥ ବାବୁ,
କାର୍ତ୍ତିକ ପାଣ୍ଡିଆନକୁ।
ପାଖକୁ ଯିବି, କିନ୍ତୁ ଆଜ୍ଞା ସେ
ତୋମନାଥ ବାବୁ, ତୋମନାଥ, ସେଟା ପ୍ରସଙ୍ଗ ନୁହେଁ।
ତୁମନାଥ ବାବୁ, ତୁମନାଥ ପଣ୍ଡା,
ଯାଇପାରୁନାହାନ୍ତି, ଜେଡ୍ ସୁରକ୍ଷା ବିନା ଯାଇପାରୁନାହାନ୍ତି।
ତୋମନାଥ, ସେଟା ପ୍ରସଙ୍ଗ ନୁହେଁ।
ହଁ,
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଶାସନର ଭାର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ।
ଭାବୁଛନ୍ତି ପ୍ରଭାବ ପକେଇବ ନିର୍ବାଚନରେ ତାର? ଓକେ
ଏଠି ଆଉ କାହା କଥା ଯଦି ଆପଣ ପ୍ରସଙ୍ଗକୁ ଆଣିବେ, ସେଟା ପ୍ରସଙ୍ଗ ଭିତ୍ତିକ ଆସିବ ନାହିଁ। ତୋମନାଥ ନାଇଁ, ଶୁଣନ୍ତୁ, ସିଏ ଆଣନ୍ତୁ, ଆଣିଲେ ସେଟା ପ୍ରସଙ୍ଗ ନୁହେଁ।
ସେମାନେ ଆଣୁଛନ୍ତି, ସେମାନେ ଆଣୁଛନ୍ତି।
ଓକେ,
ପ୍ରସଙ୍ଗ ହେଲା ଆମ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ, ଆମ ଓଡ଼ିଆ ଲୋକ।
ଏକ୍ଜାକ୍ଟଲି।
ତେଣୁକରି ସିଏ କ'ଣ କରିପାରିଲେ ନ କରିପାରିଲେ ସେ ଅଲଗା ପରବର୍ତ୍ତୀ କଥା, କିନ୍ତୁ ଅସ୍ମିତା ସାଙ୍ଗରେ ଏହାର ସମ୍ପର୍କ କୌଣସି ପ୍ରକାର ଭାବେ ଯୋଡ଼ି ହେଇପାରିବ ନାହିଁ।
ତେଣୁ ଏଥର ଅସ୍ମିତା କେତେ ଇମ୍ପାକ୍ଟ ପକାଉଛି ଭୋଟରଙ୍କ ଉପରେ ତାକୁ ହିଁ ଅପେକ୍ଷା ରହିଲା। ଧନ୍ୟବାଦ ଦେବୀ ପବିତ୍ର ମହାରଥ, ଧନ୍ୟବାଦ ଦେବୀ ଶତରୂପା ମିଶ୍ର, ଧନ୍ୟବାଦ ଦେବୀ ତୁମନାଥ ପଣ୍ଡା, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ରାଜନୀତିରେ ଯେଉଁ ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇଛି, ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ବାସ୍ତବରେ ଏହା କେତେ ଦୂର ଲୋକଙ୍କୁ ପ୍ରଭାବିତ କରିପାରୁଛି ତାହା ନିର୍ବାଚନର ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।